ମୁଁ ଆଲିବା welcome କରୁଛି ସମସ୍ତଙ୍କୁ ପାଠ ଦୁନିଆକୁ। ଆମର SSB TGT ପେଡାଗୋଜିର MCQ class ଏବଂ ହିଷ୍ଟ୍ରି କ୍ଲାସ୍ ଦୁଇଟା ଚାଲିଛି। ପୂର୍ବ କ୍ଲାସ୍ରେ ଆମେ 50 ନମ୍ବର ଯାଏଁ ପଢ଼ିଥିଲୁ SSB TGTରେ। ଆଜି ଆମେ ନେକ୍ସଟ କ୍ଲାସ୍ ନେକ୍ସଟ କ୍ୱେଶ୍ଚନ୍ ପଢ଼ିବା। ଯେଉଁମାନେ ନୂଆ ଆସିଥିବେ, ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। କିଛି ବି ଡାଉଟ୍ ଥିଲେ ଆପଣ ଟେଲିଗ୍ରାମରେ ମୋତେ ପଚାରିପାରିବେ ଏବଂ ୟୁଟି କମେଣ୍ଟରେ ପଚାରିପାରିବେ। ମୁଁ ସମସ୍ତଙ୍କର କମେଣ୍ଟର ରିପ୍ଲାଏ ଦିଏ, ଲେଟ୍ରେ ଦିଏ, କିନ୍ତୁ ଡେଫିନେଟଲି ଦିଏ। ତ ଚାଲ ଆମେ ଲେଟ୍ ନ କରିକି ଆଜି ବି ପଢ଼ିବା ପୁଣି ଆମର ହିଷ୍ଟ୍ରି OTT ପାଇଁ ଏବଂ ହିଷ୍ଟ୍ରି SSB TGT ଏବଂ ଆମର କ୍ଲାସ୍ ଚାଲିଛି ଦୁଇଟା ମିଶିକି, ପେଡାଗୋଜି ଏବଂ ହିଷ୍ଟ୍ରି। ତ ନେକ୍ସଟ କ୍ଲାସ୍ରେ ପୁଣି ଆମେ ହିଷ୍ଟ୍ରି ପଢ଼ିବା। ତାପରେ ଦେଖ, 50 ନମ୍ବର ଯେ ଆମେ କରିଥିଲେ, 51 ପାଖରୁ କରିବା। 51 ପାଖରୁ କର। ଦେଖ, digital portfolio ବା e portfolio are beneficial because, ଯଦି ତୁମେ ଜାଣିଛ, ପୋର୍ଟଫୋଲିଓ ହେଉଛି ଗୋଟେ ରିଟିନ୍ ଡକ୍ୟୁମେଣ୍ଟ, ଯେଉଁଟାକି ମୁଁ ବହୁତ ଥର କହିଛି ଯେ ଏଇଭଳିଆ ଆମେ ଗୋଟେ ବନେଇବା ଗୋଟେ କାଗଜରେ ଦେଇ ପିଲା ଏଇଠି ତାର ଫଟୋ ଲାଗିବ ଏବଂ ତାଙ୍କର ପିଲାର ନାଁ, ତମର ଧର ତମ ନାଁ, ତମର ଡିପାର୍ଟମେଣ୍ଟ, ତମର ରୋଲ୍ ନମ୍ବର ଏଭଳି ଲାଗିବ। ଏଇଟା ହେଉଛି ଆମେ କହିଥାଉ ପୋର୍ଟଫୋଲିଓ। ତ ଡିଜିଟାଲ ପୋର୍ଟଫୋଲିଓ କ'ଣ? ଡିଜିଟାଲ ପୋର୍ଟଫୋଲିଓକୁ ଆମେ କହିପାରିବା ଇଲେକ୍ଟ୍ରିକାଲ ପୋର୍ଟଫୋଲିଓ ଆର୍ ବେନିଫିସିଆଲ। ଯେତେବେଳେ ପୋର୍ଟଫୋଲିଓକୁ, ଯେମିତିକି ମୁଁ କହିବି ଇଲେକ୍ଟ୍ରିକାଲ ପୋର୍ଟଫୋଲିଓ ବା ଡିଜିଟାଲ ପୋର୍ଟଫୋଲିଓ, ଯେଉଁଟାକି ଆମେ ICTରେ ୟୁଜ୍ କରିବା, ଯେମିତିକି କମ୍ପ୍ୟୁଟରରେ ଆମେ ୟୁଜ୍ କରିବା, ଯେମିତିକି ନର୍ମାଲ ଏକ୍ଜାମ୍ପଲ୍ PDF। PDFଟା ଆମେ କେମିତି ବନେଇବା? ଆମେ ଲ୍ୟାପଟପ୍ ବା କମ୍ପ୍ୟୁଟରରେ ବନେଇବା। ତ ଏଇଟାକୁ ଆମେ କହିପାରିବା ଇଲେକ୍ଟ୍ରିକାଲ ପୋର୍ଟଫୋଲିଓ ବା ଡିଜିଟାଲ ପୋର୍ଟଫୋଲିଓ। ସେମ୍ ଜିନିଷ ହେଲା। ଏଇଟା ପୋର୍ଟଫୋଲିଓ ଇଲେକ୍ଟ୍ରିକାଲ ଲାଗିଗଲା ପରେ ଏଇଟା ଇଲେକ୍ଟ୍ରିକ୍ ବା ଆମେ କହିପାରିବା ଡିଜିଟାଲ ପୋର୍ଟଫୋଲିଓ। ଏଇଟା ବେନିଫିଟ୍ କ'ଣ? They are harder to maintain, ସେମିତି କିଛି ନାହିଁ। ରିପ୍ଲେସ୍ କରିବା, no. They are only high student, no. ଦେଖ, they allow for multimedia evidence of learning. ତେଣୁ ଇ ପୋର୍ଟଫୋଲିଓ ହେବା ଦ୍ୱାରା ଆମେ ୟୁଜ୍ କରିଥାଉ ମଲ୍ଟିମିଡ଼ିଆ। ମଲ୍ଟିମିଡ଼ିଆ ଆମେ ୟୁଜ୍ କରିଥାଉ ଲର୍ଣ୍ଣିଂ ପାଇଁ। କମ୍ପ୍ୟୁଟର, ଲ୍ୟାପଟପ୍, ICT, electrical, ଆମେ ମଲ୍ଟିମିଡ଼ିଆ ଆମେ ୟୁଜ୍ କରିଥାଉ କ'ଣ ପାଇଁ ନା ଲର୍ଣ୍ଣିଂ ପାଇଁ। ଏଇଟାକୁ କହିଥାଉ ଇ ପୋର୍ଟଫୋଲିଓ। ଓକେ, ତାପରେ ଇନ୍ ପୋର୍ଟଫୋଲିଓ ରିଫ୍ଲେକ୍ଟ, ତ ମନେ ରହିଲା ଆନ୍ସର୍ କ'ଣ ହେବ? B. In portfolio reflection allow a student to, reflection କହିଲେ କ'ଣ ବୁଝ? ପୋର୍ଟଫୋଲିଓରେ ଆମେ ଜାଣିଛୁ ପୋର୍ଟଫୋଲିଓ ହେଉଛି ଗୋଟେ ରିଟିନ୍ ଡକ୍ୟୁମେଣ୍ଟ। ଏଇଟା ହେଉଛି ତାର କିୱାର୍ଡ଼। ଏବଂ ଆମେ ଏଇଠି କ'ଣ କରିଥାଉ? କଲେକ୍ଟ କରିଥାଉ ଡେଟା। ଆମେ ଡାଟାଟାକୁ କଲେକ୍ଟ କରିଥାଉ, ହେଲା। କାହାର ଡାଟା? ପିଲାଙ୍କର ଡାଟାକୁ ଆମେ କଲେକ୍ଟ କରିଥାଉ, ହେଲା। ଆଚ୍ଛା, ତ ରିଫ୍ଲେକ୍ସନ୍ କ'ଣ? ଏଠାରେ କ'ଣ କରାଯାଇଥାଏ? କମ୍ପେୟାର କରାଯାଇଥାଏ their mark with others. ଆମେ କମ୍ପାରିଜନ୍ କଥା ତୁମକୁ କେବେ ତୁମକୁ କହିଛି କି ଜଷ୍ଟିଫାଏ ଦେବା, ଲୋ ଗ୍ରେଡ୍ ଇଗ୍ନୋର କରିବା? ଏଇଟା କ'ଣ ହୋଇଥାଏ? Understand their own strength and area improvement. Portfolio ହେବା ଦ୍ୱାରା ତମେ ତମର ନିଜର ଷ୍ଟ୍ରେନ୍ଥ କେଉଁଠି ରହିଲା, ଏରିଆକୁ ତୁମେ ଇମ୍ପ୍ରୁଭ୍ କରିପାରିବ। କେମିତି କରିପାରିବ? ଆଚ୍ଛା, ଏକ୍ଜାମ୍ପଲ୍ ମୁଁ ଦେବି। ମୁଁ ଗୋଟେ +3 ଫର୍ଷ୍ଟ ଇୟର୍ ପିଲାର ପୋର୍ଟଫୋଲିଓ ବନେଇଲି, ହେଲା। ଯେତେବେଳେ ସେ ପିଲା +3 ସେକେଣ୍ଡ ଇୟର୍କୁ ଗଲା, ହେଲା, ମୁଁ ମନେ ରଖ, ମୁଁ ବୁଝିବା ପାଇଁ ତୁମକୁ କହୁଛି, +3 ସେକେଣ୍ଡ ଇୟର୍କୁ ଯେତେବେଳେ ଆଉ ଥରେ ତାର ପୋର୍ଟଫୋଲିଓ ବନାଗଲା, ସେ ଫାର୍ଷ୍ଟ ଇୟର୍ ପୋର୍ଟଫୋଲିଓକୁ ଯେ କ'ଣ ସେଟାକୁ ପଢ଼ିଲା ଯେ ଫାର୍ଷ୍ଟ ଇୟର୍ କ'ଣ କ'ଣ ବନାଇଥିଲା। ଫାର୍ଷ୍ଟ ଇୟର୍ରେ ସେ ତା ବିଷୟରେ ସବୁ ଡିଟେଲ୍ସରେ ଡେସ୍କ୍ରାଇବ୍ କରାହେଇଛି। ତାର ଫାର୍ଷ୍ଟ ସେମିଷ୍ଟର କେତିକି ମାର୍କ ରଖିଥିଲା, କେତେ ଫାର୍ଷ୍ଟ କେତୋଟି PPT presentation କରିଥିଲା, ତାର ବେଷ୍ଟ ୱାର୍କ କ'ଣ ଥିଲା, ତାର କେତେ କମ୍ ମାର୍କ ରହିଲା, କେଉଁ ସବଜେକ୍ଟରେ କେତେ ମାର୍କ ରହିଲା, ତାର ଇଣ୍ଟରନାଲ୍ କେତେ ମାର୍କ ରହିଲା। ଯେତେବେଳେ ପିଲା ଜାଣିଲା, ସେ କହିଲା ଯେ ମୋର ଇଣ୍ଟରନାଲ୍ ଏତିକି ମାର୍କ କମ୍ ଥିଲା, ଏଇଟାର ମୋର ପରଫର୍ମାନ୍ସ ଲୋ ଥିଲା, ଏଇଟାର ଏଇ ଯେଉଁ ପ୍ରେଜେଣ୍ଟେସନ୍ ପରଫର୍ମାନ୍ସ ଲୋ ଥିଲା, ଏଇଟା ଇନ୍ ଫ୍ୟୁଚର୍ ଯେମିତି ମୁଁ ଏଇ ଭୁଲ କରିବିନି। ଯେତେବେଳେ ଥାର୍ଡ଼ ସେମିଷ୍ଟର ଆଉ ଫୋର୍ଥ ସେମିଷ୍ଟର ଆଉ ଯେତେବେଳେ PPT ବା ପ୍ରେଜେଣ୍ଟେସନ୍ ବା ଯେତେବେଳେ କୌଣସି ଏକ୍ଜାମ୍ ଦେବି, ଯେତେବେଳେ ସେମିଷ୍ଟର, ମୁଁ ସେ ଭୁଲ କରିବି ନାହିଁ। ତ ପୋର୍ଟଫୋଲିଓ ମାଧ୍ୟମରେ ମଧ୍ୟ ପିଲା ନିଜେ ଇମ୍ପ୍ରୁଭ୍ କରିଥାଏ, ନିଜର ଷ୍ଟ୍ରେନ୍ଥ ମଧ୍ୟ ଜାଣିଥାଏ। Understand their own strength and areas for improvement, ଏଇଟାକୁ ଆମେ କହିଥାଉ ପୋର୍ଟଫୋଲିଓ। ଆଉ ପୋର୍ଟଫୋଲିଓ ଗୋଟେ ରିଟିନ୍ ଡକ୍ୟୁମେଣ୍ଟ। ଆଉ ଏଠି କଲେକ୍ଟ କରାଯାଇଥାଏ ଷ୍ଟୁଡେଣ୍ଟଙ୍କର ଡେଟା। ହଁ, ଷ୍ଟୁଡେଣ୍ଟଙ୍କ ଡାଟା କଲେକ୍ଟ କରାଯାଇଥାଏ over a period of time, ହେଲା। ନେକ୍ସଟକୁ ଯିବା। ଏଇଟା କର। Portfolio assessment is based aligned with which educational philosophy? ମାନେ ଦିଆହେଇଛି, ଆଙ୍କ ଭିତରୁ ଯେତିକି ଦିଆହେଇଛି, ପେରିନିଆଲିଜିମ୍, ଏସେନ୍ସିଆଲିଜିମ୍, କନଷ୍ଟ୍ରକ୍ଟିଭିଜିମ୍, ବିହେଭିୟରିଜିମ୍।
ପୋର୍ଟଫୋଲିଓ ଆସେସମେଣ୍ଟଟା କାହା ସହିତ ଆମେ କହିପାରିବା ଗୋଟେ ଜଡ଼ିତ? ବହୁତ ଇଜି କ୍ୱେଶ୍ଚନ୍, ବହୁତ ଥର କହିଛି। ପୋର୍ଟଫୋଲିଓ ଯେହେତୁ ପିଲାଙ୍କ ବିଷୟରେ ଡିଟେଲରେ ଡିସ୍କ୍ରାଇବ୍ କରାଯାଇଛି, ତ ଏଇଟା ହେଉଛି, ଏଇଟାକୁ କେଉଁ ଆପ୍ରୋଚ୍ ଫଲୋ କରାଯାଇଥାଏ? କନଷ୍ଟ୍ରକ୍ଟିଭିଜମ୍ ଉପରେ। କନଷ୍ଟ୍ରକ୍ଟିଭିଜମ୍ ଗୋଟେ ଟ୍ରେଣ୍ଡିଂ ଟପିକ୍, ବହୁତ ମୁଁ କ୍ଲାସ୍ରେ ବୁଝେଇଛି। କନଷ୍ଟ୍ରକ୍ଟିଭିଜମ୍ କ'ଣ? ଯେଉଁଠି ତୁମେ ବିଲ୍ଡ କରିବ ତୁମର ନଲେଜକୁ ପିଲାଙ୍କୁ। ଆଉ ଏଇଟା ହେଉଛି ଚାଇଲ୍ଡ ସେଣ୍ଟର୍ଡ ଲର୍ଣ୍ଣିଂ, ଅର୍ଥାତ୍ ପିଲାଙ୍କ ଉପରେ ପିଲାଙ୍କର ନିଡ୍, ଇଣ୍ଟରେଷ୍ଟ, ଏବିଲିଟିକୁ ଫୋକସ୍ କରାଯାଇଥାଏ। କନଷ୍ଟ୍ରକ୍ଟିଭିଜମକୁ ବେସ୍ କରିକି ଆମର ପୋର୍ଟଫୋଲିଓ ବନାଯାଇଥାଏ ଏବଂ ବିହେଭିୟରିଜମ୍ ନୁହେଁ କି ଏସେନ୍ସିଆଲିଜମ୍, ପେରିନିଆଲିଜମ୍। ଏଇଟା ହେଉଛି ତୁମର ଫିଲୋସଫିକାଲ କନସେପ୍ଟ। ଏଇଟା ଫିଲୋସଫିକାଲ କନସେପ୍ଟ, ତ ମନେ ରଖିବ କନଷ୍ଟ୍ରକ୍ଟିଭିଜମ୍। ଆଉ ଗୋଟେ ତୁମର ଇମ୍ପୋର୍ଟାଣ୍ଟ, ଯେଉଁଟାକି ତୁମର ଏଇଥର ମୁଁ ଏଇଥର କ୍ଲାସ୍ରେ ବି ନେଇଥିଲି, ଯେଉଁଟା ତୁମର LTRରେ ବହୁତ ଥର କ୍ୱେଶ୍ଚନ୍ ପକେଇଥିଲା, ଏଇ ଯେଉଁ PDFରେ ମୋର ଏଇଟା ମୁଁ ତୁମକୁ ଏଇଠି ଦେଇଛି, ଫାଇନାଲ୍ PDFରେ ବି ମୁଁ ଦେଇଛି, କ୍ଲାସ୍ରେ ବି ପଢ଼େଇଥିଲି। Example of constructive assessment tools, ଏଇଟାକୁ ଟିକେ ବାର ବାର ଯେଉଁ PDF ନେଇଯିବ ମନେ ରଖିବ। ଦେଖ, ଫାର୍ଷ୍ଟ ହେଉଛି ଆମର ପୋର୍ଟଫୋଲିଓ। ଆମର କ'ଣ କ'ଣ ଏଇଟା ଦେଇଛି? ଏକ୍ଜାମ୍ପଲ୍ କନଷ୍ଟ୍ରକ୍ଟିଭିଷ୍ଟ ଆସେସମେଣ୍ଟ। କନଷ୍ଟ୍ରକ୍ଟିଭିଷ୍ଟ ଆସେସମେଣ୍ଟର କେଉଁ ଗୁଡ଼ା ଟୁଲ୍ ଗୁଡ଼ା ମନେ ରଖିବ। ଖାଲି ଟୁଲ୍ ଭିତରେ ଆମର ପୋର୍ଟଫୋଲିଓ ଯିବ। ପୋର୍ଟଫୋଲିଓ ଦେଖ, ଏଇଟା ଆସିଲା ନା, ପୋର୍ଟଫୋଲିଓ କଲେକ୍ସନ୍ କରିବା ପିଲାଙ୍କର ୱାର୍କ, ଷ୍ଟୁଡେଣ୍ଟଙ୍କର ୱାର୍କକୁ ଆମେ ଯେତେବେଳେ କଲେକ୍ଟ କରିବା, କ'ଣ ପିଲାଙ୍କର ୱାର୍କକୁ, ଯେଉଁମାନେ ନୂଆ ଆସିଥିବେ ଯଦି ବୁଝିପାରୁନଥିବ, ଆପଣ ଥିଓରି କ୍ଲାସ୍ ଦେଖିବେ, ମୁଁ ଭଲସେ ବୁଝେଇଛି, ତଥାପି କହୁଛି। ସପୋଜ୍ ପିଲା ଗୋଟେ +3 ଫାର୍ଷ୍ଟ ଇୟର୍ ଆସିଲା, ତାର ନେମ୍, ତାର ଡିପାର୍ଟମେଣ୍ଟ, ତାର ରୋଲ୍ ନମ୍ବର ଆମେ ଏଇଭଳିଆ ଗୋଟେ ବନେଇବା, ତା ଫଟୋ ଏଇଠି ଲାଗିବ। ତାପରେ ସେ ଫାର୍ଷ୍ଟ ସେମିଷ୍ଟାର, ଧର ମୁଁ କହିବି ଫାର୍ଷ୍ଟ ସେମିଷ୍ଟାର ଏଇଟା, ଧର ତାର ନା ଫାର୍ଷ୍ଟ ଇୟର ସେକେଣ୍ଡ ସେମିଷ୍ଟାର, ସେ ଫାର୍ଷ୍ଟ ସେମିଷ୍ଟାର କେତେ ମାର୍କ ରଖିଲା, ସେକେଣ୍ଡ ସେମିଷ୍ଟାର କେତେ ମାର୍କ ରଖିଲା, ତା ବେଷ୍ଟ ୱାର୍କ କ'ଣ, କେତେଟା ପ୍ରେଜେଣ୍ଟେସନ୍ ଦେଇଛି, ଏସବୁ ଜିନିଷ ଯେତେବେଳେ ଆମେ ପିଲାର କଲେକ୍ଟ କରିବା ୱାର୍କକୁ, ଏଇଟାକୁ ଆମେ କହିଥାଉ ପୋର୍ଟଫୋଲିଓ। ତାପରେ 2 ନମ୍ବର ହେଉଛି ପ୍ରୋଜେକ୍ଟ ୱାର୍କ, ଏଇଟା ଗୋଟେ ଟୁଲ୍। ନମ୍ବର 3 ଅବଜରଭେସନ୍, ଏଇଟା ଗୋଟେ tool. Self assessment, peer assessment, group discussion, ଏଇଟା ସବୁ ମନେ ରଖିଥିବ। କନଷ୍ଟ୍ରକ୍ଟିଭିଷ୍ଟ ଆସେସମେଣ୍ଟ ଗୋଟେ tool. Basically portfolio, project work, observation, ତାପରେ ହଁ concept map, mind map, reflective journal, presentation, case study, ଏଗୁଡ଼ା ସବୁ ତୁମ ପରୀକ୍ଷାରେ ପଡ଼େ, ହେଲା। ତାପରେ ଦେଖ rubrics. Rubrics is defined as, rubrics କହିଲେ କ'ଣ ବୁଝିବ? ରୁବ୍ରିକ୍ ହେଉଛି ଗୋଟେ ଟେଷ୍ଟ କି ଏବେ ନା, ରୁବ୍ରିକ୍ ଗୋଟେ ଟୁଲ୍। ଏଇଟା ମୁଁ ତୁମର ଏଡ୍ କରିତେ ଏଠି ଭୁଲି ଯାଇଥିଲି। ଏଇଟା ବି ଗୋଟେ ତୁମର ଟୁଲ୍। କେଉଁଟା? ରୁବ୍ରିକ୍ସ। ଏଇଟା ବୋଧେ PDFରେ ମୁଁ ଦେଇଥିବି। ହଉ, ରୁବ୍ରିକ୍ସ ହେଉଛି, ରୁବ୍ରିକ୍ସକୁ ମଧ୍ୟ ଆମର ଗୋଟେ ଟୁଲ୍। ଆମେ ଟୁଲ୍ସ ଆଉ ଟେକ୍ନିକ୍ସ ଯେତେବେଳେ ପଢ଼ିଥିଲେ, ସେଇଠି ବି ମୁଁ ତୁମର ଏଇଟା କହିଥିଲି। ତ ଦେଖ, ରୁବ୍ରିକ୍ସରେ ବି ରୁବ୍ରିକ୍ସ କ'ଣ? ରୁବ୍ରିକ୍ ହେଉଛି ଗୋଟେ ଟେଷ୍ଟ କି ରୁବ୍ରିକ୍ସ ଗୋଟେ ଟୁଲ୍। ତ ଏଇଟା କେଉଁ ଟାଇପ୍ର tool? A scoring guide that define criteria and performance level, ଏଇଟାକୁ ଆମେ କହିଥାଉ ରୁବ୍ରିକ୍ସ, ହେଲା। ରେକର୍ଡ କରିବା ଷ୍ଟୁଡେଣ୍ଟଙ୍କର ଆଟେଣ୍ଡାନ୍ସ ନା କି ଷ୍ଟାଣ୍ଡାର୍ଡାଇଜ କ୍ୱେଶ୍ଚନ୍ ନାହିଁ, ଆମେ ବନେଇଥାଉ ସ୍କୋରିଂ ଗାଇଡ୍ ଡିଫାଇନ୍ କ୍ରାଇଟେରିଆ। ପୂର୍ବ କ୍ଲାସ୍ରେ ବି ମୁଁ ତୁମକୁ ବୁଝେଇଥିଲି ରୁବ୍ରିକ୍ସ ହେଉଛି କ'ଣ। ଦେଖ, ମୁଁ ଆଉ ତ ତୁମକୁ କହିଦେଉଛି, ରୁବ୍ରିକ୍ସ ହେଉଛି ଯେ ଏଇଟା ହେଉଛି ଗୋଟେ ସ୍କୋରିଂ ଗାଇଡ୍ ଯେ ପିଲାଙ୍କୁ ମୁଁ କେତେ ମାର୍କ ଦେବି, 1 ମାର୍କ ନା 2 ମାର୍କ ନା 3 ମାର୍କ, କେତେ ମାର୍କ ଦେବି ତୁମେ ଡିସାଇଡ଼୍ କରିବ। ସେଇଟାକୁ କହିଥାଉ ପ୍ରି ଡିଫାଇନ୍ଡ କ୍ରାଇଟେରିଆ। ବୁଝିଗଲା ଯେ ଗୁଡ୍ ପରଫର୍ମାନ୍ସ ମୁଁ ଗୁଡ୍ ଦେବି, ମୁଁ ତାକୁ ବେଡ୍ ଦେବି ନା ବେଷ୍ଟ ଦେବି, ଏଇଟା ହେଉଛି ରୁବ୍ରିକ୍ସ, ହେଲା। ଆଉ ଏଠି ବେଷ୍ଟ କରେ ସବୁଠୁ ଫାଷ୍ଟ ହେଉଛି କ୍ରାଇଟେରିଆ। କ୍ରାଇଟେରିଆ କ'ଣ? କ୍ରାଇଟେରିଆ ଯେମିତିକି ମୁଁ କୁହେ, କମ୍ପିଟିସନ୍ ହେଉଛି ଗୋଟେ ଡାନ୍ସ କମ୍ପିଟିସନ୍। ଡାନ୍ସ କମ୍ପିଟିସନ୍ ଟିଚରଙ୍କର ଯେଉଁମାନଙ୍କୁ ସିଲେକ୍ସନ୍ କରିଥାନ୍ତି, ସେମାନଙ୍କ ଫାର୍ଷ୍ଟ ଥାଏ ଯେ ପିଲା କେତେ ସୁନ୍ଦର ଭାବରେ ଆଇ କଣ୍ଟାକ୍ଟ କରିପାରୁଛି, ମାନେ ଆଇକୁ ମୁଭ୍ କରିପାରୁଛି, ତାର ବଡି ଲାଙ୍ଗୁଏଜ୍ କେତେ ସୁନ୍ଦର, ତାପରେ ସେ ଯେଉଁ ଡାନ୍ସ କରୁଛି କେଉଁ କଣ୍ଟେଣ୍ଟ, କେଉଁ କିପରି ଭାବରେ ତାର ମାନେ ସେ ଗୀତକୁ ଡାନ୍ସ ଠିକ୍ ହେଉଛି କି, ତାର କଷ୍ଟ୍ୟୁମ୍ ଠିକ୍ ଅଛି କି, ତାର ପର୍ସନାଲିଟି, ତାର କନଫିଡେଣ୍ଟ ଠିକ୍ ଅଛି କି ନା, ସେ ଷ୍ଟେଜ୍ ଫିୟର୍ ନାହିଁ ତ, ଡରୁନି ତ, ଏଇଭଳିଆକୁ ଦେଖିକି ଆମେ ପିଲାକୁ ଏଇଠି 2 ମାର୍କ, ଏଇଠି 3 ମାର୍କ, ଏଇଠି 1 ମାର୍କ, ଏଇଠି 1 ମାର୍କ, ଏଇଭଳିଆ ଦେଖିକି ଆମେ ତାକୁ ସିଲେକ୍ସନ୍ କରିଥାଉ। ଏଇଟାକୁ ଆମେ କହିଥାଉ କ'ଣ? ରୁବ୍ରିକ୍ସ। ବୁଝିହେଲା? ରୁବ୍ରିକ୍ସ ପରେ ଏଇଠି ଦେଇଦେଉଛି, ଏଇଠି ତ ଅଛି ତୁମର କ୍ୱେଶ୍ଚନ୍। ତାପରେ ଦେଖ, ଏଇଠି ମୁଁ ଆଉଥରେ ଏଇଠି କହିଦେଉଛି, ରୁବ୍ରିକ୍ସକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି କ'ଣ? ଏନାଲିଟିକାଲ ରୁବ୍ରିକ୍ସ, ଆଉ ଗୋଟେ ହେଉଛି ହଲିଷ୍ଟିକ୍ ରୁବ୍ରିକ୍ସ। ଦେଖ, ଗୋଟେ ହେଉଛି କ'ଣ, ଏଇଟା ଭଲସେ ବୁଝିବ। ଏଇଠି କହୁଛି ରୁବ୍ରିକ୍ସ। ଗୋଟେ ହେଉଛି ଏନାଲିଟିକାଲ ରୁବ୍ରିକ୍ସ, ଆଉ ଗୋଟେ ହେଉଛି ହଲିଷ୍ଟିକ୍ ରୁବ୍ରିକ୍ସ। ହେଲା? ଏନାଲିଟିକାଲ ରୁବ୍ରିକ୍ସ କ'ଣ? ଏନାଲିଟିକାଲ ରୁବ୍ରିକ୍ସ ହେଉଛି କ'ଣ ଆଉ ହଲିଷ୍ଟିକ୍ ରୁବ୍ରିକ୍ସ କ'ଣ? ଆଗେ ହଲିଷ୍ଟିକ୍ ରୁବ୍ରିକ୍ସଟା ଦେଖ। ହଲିଷ୍ଟିକ୍ ରୁବ୍ରିକ୍ସ ହେଉଛି ଯେତେବେଳେ ଆମେ ପିଲାକୁ ଡିସାଇଡ୍ କରିବା କ୍ରାଇଟେରିଆ, ମାନେ ଏକା ସାଙ୍ଗରେ। ହଲିଷ୍ଟିକ୍ର ଅର୍ଥ ହେଉଛି ଏକା ସାଙ୍ଗରେ ଆମେ ମାର୍କ ଦେବା। ସପୋଜ ମୁଁ କହିବି, ଯେତେବେଳେ ତୁମର ଡିବେଟ୍ର ଗୋଟେ କମ୍ପିଟିସନ୍ ହେଉଛି, ଟିଚର କ'ଣ କରିବେ ଯେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କରିବେ। ହଲିଷ୍ଟିକ୍ ରୁବ୍ରିକ୍ସ ହେଉଛି ଯେଉଁ ଜାଗାରେ ତୁମକୁ ଏକା ସାଙ୍ଗରେ କ'ଣ କରାଯିବ, ସେଟ୍ ଅଫ୍ କ୍ରାଇଟେରିଆକୁ ମପାଯିବ। ମାନେ ଏକ୍ଜାମ୍ପଲ୍, ସେଟ୍ ଅଫ୍ କ୍ରାଇଟେରିଆ ମାନେ ଧର ମୁଁ କହିବି eye contact, communication, content, speaking quality। ଯେତେବେଳେ ଏଇଟାକୁ ଏକା ସାଙ୍ଗରେ ମୁଁ ମାର୍କ, ଏକା ସାଙ୍ଗରେ ଯେତେବେଳେ ମାର୍କ ଦିଆଯିବ, ତାହାକୁ ଆମେ କହିପାରିବା ହଲିଷ୍ଟିକ୍ ରୁବ୍ରିକ୍ସ। ଆଚ୍ଛା, ଯେମିତିକି ଏକ୍ଜାମ୍ପଲ୍ ମୁଁ ଦେବି। ସପୋଜ ଗୋଟେ ପିଲାଟେ ଦେଇଦେଇଛି, ପରଫର୍ମାନ୍ସ ଦେଇଛି, ଦେଇସାରିଲା ପରେ ଟିଚର କହିବେ, ହଁ, I contact ଭଲ ଥିଲା, ଓକେ, କମ୍ୟୁନିକେସନ୍ ବି ଠିକ୍ଠାକ୍ ଥିଲା, କଣ୍ଟେଣ୍ଟ ଠିକ୍ଠାକ୍ ଥିଲା, ସ୍ପିକିଂ କ୍ୱାଲିଟି ବି ଓକେ, ଠିକ୍ ଅଛି, ଓକେ। ଏମିତି କରିକି ତାକୁ ଯେତେବେଳେ ମାର୍କ ଦେଇଦେବେ, ତାହାକୁ ଆମେ କହିଥାଉ ହୋଲିଷ୍ଟିକ୍ ରୁବ୍ରିକ୍ସ। ସବୁକୁ ଏକା ସାଙ୍ଗରେ ମାପିଦେବା। କିନ୍ତୁ ଏନାଲିଟିକାଲ ରୁବ୍ରିକ୍ସ ଏଇଠି ତୁମେ ବୁଝ। ହଲିଷ୍ଟିକ୍ ରୁବ୍ରିକ୍ ବୁଝିଗଲା ପରେ ଏନାଲିଟିକାଲ ରୁବ୍ରିକ୍ସ କ'ଣ? ଏଇଠି ଗୋଟେ ଗୋଟେ କ୍ରାଇଟେରିଆକୁ ସେପାରେଟ୍ ମେଜର କରାଯିବ। ଏଇଟା ମନେ ରଖିବ କିୱାର୍ଡ଼ ସେପାରେଟ୍। ଆଉ ହଲିଷ୍ଟିକ୍ ରୁବ୍ରିକ୍ର କିୱାର୍ଡ଼ ମନେ ରଖିବ ୟୁନିଟ୍, ମାନେ ଏକା ସାଙ୍ଗରେ। ଯେମିତିକି ସେପାରେଟ୍ କ'ଣ? ସେପାରେଟ୍ ହେଉଛି I contact. ପିଲା I contact କେମିତି ଥିଲା, ତଳକୁ ଉପରକୁ କିପରି ଅନଉଥିଲା, ଓକେ, ଏଇଟାକୁ ଆମେ ସେପାରେଟ୍ କଲେ। ତାପରେ କମ୍ୟୁନିକେସନ୍, ଆକୁ ପୁଣି ସେପାରେଟ୍ କଲେ। କମ୍ୟୁନିକେସନ୍ ସେ କେମିତି କରୁଥିଲା, ତାର ଭଏସ୍ କେମିତି ଥିଲା, ମାନେ ହାଇ, ଲୋ, ମିଡ଼ିଲ୍, ଏଇଟାକୁ ପୁଣି ସେପାରେଟ୍ କଲେ, କମ୍ୟୁନିକେସନକୁ ସେପାରେଟ୍ କଲେ। ପୁଣି କଣ୍ଟେଣ୍ଟ ସେପାରେଟ୍, କଣ୍ଟେଣ୍ଟକୁ ସେ କେମିତି କହୁଥିଲା, ମାନେ ଯେଉଁ ଟପିକ୍, ତାର ଏ ଟପିକ୍ର ମେରିଟ୍ ବିଷୟରେ କିଛି କହୁଥିଲା, ଡିମେରିଟ୍ ବିଷୟରେ କିଛି କହୁଥିଲା, କଣ୍ଟେଣ୍ଟର କିଛି ପ୍ରେଜେଣ୍ଟ ଏକ୍ଜାମ୍ପଲ୍ ଦେଉଥିଲା କି? ଓକେ, ଆକୁ ପୁଣି ଆମେ ସେପାରେଟ୍ କଲେ ଗଲେ। ତାପରେ ଆଉ କ'ଣ ସେପାରେଟ୍ କରାଗଲା? ତାର ପର୍ସନାଲିଟି କେମିତି ଥିଲା, ସେ ପିଲା ନର୍ଭସ୍ ହେଉଥିଲା କି କନଫିଡେଣ୍ଟ ଥିଲା କି, ଏଇଭଳିଆ ଆମେ ତାକୁ ଡିଭାଇଡ଼ କଲେ। ଯେତେବେଳେ ଏଇ ସବୁ ପାର୍ଟ ପାର୍ଟ, ମାନେ ଯେତେବେଳେ ଆମେ ତାକୁ ପାର୍ଟ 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 କରିକି ମାର୍କ ଦେବା, ସେଟାକୁ କୁହନ୍ତି ଏନାଲିଟିକାଲ ରୁବ୍ରିକ୍ସ। ଆଉ ହଲିଷ୍ଟିକ୍ ରୁବ୍ରିକ୍ ଏକା ସାଙ୍ଗରେ। ଦେଖ, କ୍ୱେଶ୍ଚନ୍ କରିବା, ବୁଝିଯିବା। An analytical rubrics is best used when Analytical rubrics is best used when, କେତେବେଳେ analytical rubrics? ଦେଖ, you want single holistic grade, ଏକା ସାଙ୍ଗରେ ସବୁ ଗୁଡ଼ାକୁ ଆମେ ମାପିଦେବା, ସବୁ ଗୁଡ଼ାକୁ ଏକା ସାଙ୍ଗରେ ମାର୍କ ଦେଇଦେବା କି? No. You have no time to grade? No. ଦେଖ, you need to provide specific feedback on different component on a task। ଅର୍ଥାତ୍ ଏଇଠି ଯଦି ଗୋଟେ ପିଲା ଡାନ୍ସ କମ୍ପିଟିସନ୍ ହେଲା, ତମେ ଏଠି ସ୍ପେସିଫିକ୍ ଫିଡ଼ବ୍ୟାକ୍ ଡିଫରେଣ୍ଟ କମ୍ପୋନେଣ୍ଟ ତାକୁ ପିଲାକୁ କହିବ, କମ୍ପିଟିସନ୍, ଡିବେଟ୍ କମ୍ପିଟିସନ୍, ଯେ ତମର I contact ତମେ ତଳକୁ ଅନେଇଥିଲ, ଆକୁ ଏଇଟା ସେପାରେଟ୍ କରାଗଲା ଏକ ନମ୍ବର। ତାକୁ ପାର୍ଟ ପାର୍ଟ କରିଗଲ, I କଣ୍ଟାକ୍ଟକୁ ପାର୍ଟ ପାର୍ଟ କରିଲ। ତାପରେ ତାର କମ୍ୟୁନିକେସନକୁ ଏଠି ପୁଣି ଡିଫରେଣ୍ଟ କମ୍ପୋନେଣ୍ଟ ପାର୍ଟ ପାର୍ଟ କରାଗଲା, କେମିତି ଥିଲା ପାର୍ଟ ପାର୍ଟ କରିଲ, ଦୁଇ ନମ୍ବର। ତିନି ନମ୍ବର ହେଉଛି ତାଙ୍କର ପରଫର୍ମାନ୍ସ, ତାଙ୍କର ପର୍ସନାଲିଟି କେମିତି ଥିଲା, ସିଏ ଲୋ ପର୍ସନାଲିଟି ଅର୍ଥାତ୍ ଲୋ କନଫିଡେଣ୍ଟ ଥିଲେ, ହେଲା, ଆକୁ ପାର୍ଟ ପାର୍ଟ କରାଗଲା। ତ ଯେତେବେଳେ ପାର୍ଟ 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 କରାଯିବ ଏବଂ ସେପାରେଟଲି, ପୁରା ସେପାରେଟଲି ମନେ ରଖିବ, ତାହାକୁ ଆମେ କହିପାରିବା ଏନାଲିଟିକାଲ ଗ୍ରେଡ଼ିଂ। ଏନାଲିଟିକାଲ ଗ୍ରେଡ଼ିଂ ମଧ୍ୟ ଆମେ କହିପାରିବା। ବୁଝିହେଲା? ପାର୍ଟ ପାର୍ଟ କରିବା।
ତାଙ୍କର ସ୍ପିକିଂ କ୍ୱାଲିଟି ଠିକ୍ ଅଛି କି, 1, 2, 3 ଭିତରେ ତୁମେ ମାର୍କ ଦେବ। ଆଇ କଣ୍ଟାକ୍ଟ ଠିକ୍ ଅଛି କି, 2, 3, 4 ଆଡ଼କୁ ଠିକ୍ ଦେବ। ଓଡ଼ିଆ ତା କଣ୍ଟେଣ୍ଟ ଠିକ୍ ଅଛି କି, ସେଭଳିଆ ମାର୍କ ଦେବ। ଏଇଟାକୁ ଆମେ କହିଥାଉ କ'ଣ ନା ଏନାଲିଟିକାଲ ରୁବ୍ରିକ୍ସ। ହେଲା, ଏନାଲିଟିକାଲ ରୁବ୍ରିକ୍ ମନେ ରହିଲା। ତାପରେ ଏଇଟା କର, holistic rubrics different from an analytical one because, ଆଚ୍ଛା, holistic rubric ଆମର analytical rubrics ଠାରୁ different କ'ଣ ପାଇଁ? Holistic rubrics ରେ କ'ଣ କରାଯାଏ ମୁଁ କହିଲି, ତାହେଲେ ଦେଖିବା କୋଉଟା ହେବ ଆଙ୍କ ଭିତରୁ। Focus only grammar, it no. It is more difficult to create, no. Breaks down the task into sub skill. Provide a single score, ଦେଖ, for overall quality. ଆମେ ଏକା ସାଙ୍ଗରେ ଦେଇଦେଲୁ, ଏଠି ଆଉ ସେପାରେଟ୍ କରାଯିବନି। ଏଠି ଆଇ କଣ୍ଟାକ୍ଟ ହଁ ଠିକ୍ ଅଛି ତ ଏକ, ଧର ମୁଁ କହିବି ପିଲାର କମ୍ୟୁନିକେସନ୍ ହଁ ଠିକ୍ ତ, ମୋତେ ଠିକ୍ ଲାଗିଲା, ଠିକ୍ ଅଛି, ଛାଡ଼, ଦୁଇ। ତାପରେ ତାର ପର୍ସନାଲିଟି ହଁ ଠିକ୍ ଲାଗିଲା, ଛାଡ଼, ତିନି। ହଁ, କଣ୍ଟେଣ୍ଟ ଭଲ ଅଛି, ଓକେ, ଚାରି। କିନ୍ତୁ ଏନାଲିଟିକାଲ ରୁବ୍ରିକ୍ସ ହେଇଥିଲେ କ'ଣ ହେଇଥାନ୍ତା ଯେ କମ୍ୟୁନିକେସନକୁ ପୁଣି ପାର୍ଟ କରାଇଥାନ୍ତା, ଯେ କମ୍ୟୁନିକେସନ୍ ଧର ମୁଁ କହିବି ତାର ସ୍ପିକିଂ କ୍ୱାଲିଟିକୁ ପାର୍ଟ ପାର୍ଟ କରାଇଥାନ୍ତା। କେମିତି ହାଏ କହିଲା ନା ମିଡିଲ୍ ଭଏସ୍ରେ କହିଲା ନା ପୁରା ଲୋ ଭଏସ୍ରେ କହିଲା। ଯେତେବେଳେ ପାର୍ଟ ପାର୍ଟ ସେପାରେଟ୍ କରାଯିବ, ସେଇଟା ହେଉଛି ଏନାଲିଟିକାଲ ରୁବ୍ରିକ୍ସ। ଯେତେବେଳେ ଏକା ସାଙ୍ଗରେ ମୁଁ ମାନେ ଏକା ସାଙ୍ଗରେ ମାର୍କ ଦିଆଯିବ, ଏକା ସାଙ୍ଗରେ ତୁମକୁ ମାନେ ଅବଜର୍ଭ କରାଯିବ, ଏକା ସାଙ୍ଗରେ ତୁମକୁ ଯେତେବେଳେ ମେଜର କରାଯିବ, ସେଇଟାକୁ ଆମେ କହିପାରିବା ହୋଲିଷ୍ଟିକ୍ ରୁବ୍ରିକ୍ସ। ତ ଆନ୍ସର୍ କ'ଣ ହେବ? ଏ ହେବ। ତାପରେ ଏଇଟା କର। Why should students be given the rubrics before starting an assessment? Why should student be given the rubrics before starting an assessment? ମାନେ ଆର କ୍ୱେଶ୍ଚନ ହେଉଛି why should student be given rubrics? ଆମେ ଗୋଟେ ଆସାଇନମେଣ୍ଟ ପିଲାଙ୍କୁ ଦେବା ପୂର୍ବରୁ ଆମେ ରୁବ୍ରିକ୍ସ ଦେଇଥାଉ। ଆଉ ରୁବ୍ରିକ୍ସ ଦ୍ୱାରା କ'ଣ ହେଇଥାଏ, ମାନେ ତାର ମେନ୍ ହେଉଛି ରୁବ୍ରିକ୍ସ ଦ୍ୱାରା କ'ଣ ଲାଭ ହୋଇଥାଏ, କ'ଣ ହେବା ଉଚିତ ଥିଲା, କ'ଣ ହୁଏ, ତ କ'ଣ କର ମେନଲି କୁହ ରୁବ୍ରିକ୍ସ ଦ୍ୱାରା କ'ଣ, ରୁବ୍ରିକ୍ସ କ'ଣ ହୁଏ? To provide transparency and clear expectation. Rubric ଦ୍ୱାରା ଯେହେତୁ ଆମେ ସେଟ୍ ଅଫ୍ କ୍ରାଇଟେରିଆ ଡିସାଇଡ୍ କରୁ, ଏକ ଏଟାର କେତେ ମାର୍କ ଦେବି, ସେଟାର କେତେ ମାର୍କ ଦେବି, ଏଟାର, ତ ଆମକୁ ଗୋଟେ କ୍ଲିୟର ଇନଫର୍ମେସନ୍ ମିଳିଥାଏ, ହେଲା। ଟ୍ରାନ୍ସପେରେନ୍ସି, କ୍ଲିୟର ଏକ୍ସପେକ୍ଟେସନ୍, ଏଇଟା ହେଉଛି ଆମେ କହିପାରିବା rubrics. Why should be avoided when writing rubric? ଯେତେବେଳେ ଆମେ ରୁବ୍ରିକ୍ସ ଲେଖିଥାଉ ବା ରୁବ୍ରିକ୍ କରୁ, ମାର୍କ ଦେଉ, ସେତେବେଳେ କେଉଁଟାକୁ ଏଭଏଡ଼ କରିବା ଉଚିତ? ଆମେ ରୁବ୍ରିକ୍ସ ଟାଇମ୍ରେ କେଉଁଟା ୟୁଜ୍, ମୁଁ କହିଲି ତୁମକୁ କ୍ଲିୟର କ୍ରାଇଟେରିଆ। କ୍ରାଇଟେରିଆ କ'ଣ ଏବେ ତ କହିଲି ଯେ ଗୋଟେ ଯେଉଁ କିଛି ବି କ୍ରାଇଟେରିଆ ସେଟ୍ କରାଯାଇଥାଏ, ଆଇ କଣ୍ଟାକ୍ଟ ହଉ, କମ୍ୟୁନିକେସନ୍ ହଉ, ସ୍ପିକିଂ କ୍ୱାଲିଟି ହଉ, ଗୋଟେ କମ୍ପିଟିସନ୍ରେ। ସେମିତି ତୁମେ ଯେତେବେଳେ ଲେଖାଯିବ ପରୀକ୍ଷାରେ, ତୁମକୁ ଲେଖିବ, ତୁମକୁ ଗୋଟେ ଧର ପେଡ଼ାଗୋଜିରେ ତୁମେ ବନେଇଛୁ, ପେଡ଼ାଗୋଜିରେ ମୁଁ ପରୀକ୍ଷା କରିଛି, ତ ମୁଁ ମାଇଣ୍ଡରେ ଡିସାଇଡ଼୍ କରିବି ଯେ ଛୁଆଙ୍କୁ କେତେ ମାର୍କ ଦେବି, ଯେ ଛୁଆମାନେ ଯଦି ଭଲସେ ଲେଖିଛନ୍ତି ତାଙ୍କର ଧର ମୁଁ କୁହନ୍ତି ନା, ଯେତେ ତୁମେ ଦେଖ 10th class ଏକା ତୁମେ ସବୁ କହିଥିବେ, 10th class +2 ବା କହିଥିବେ, ଯେଉଁମାନେ ଦେଖିବ 10th ଧର କିଛି ବି ସବଜେକ୍ଟର, ସେମାନେ କ'ଣ କହିବେ, ଫାର୍ଷ୍ଟ ହ୍ୟାଣ୍ଡ ରାଇଟିଂ ଯଦି ଭଲ ମାର୍କ ଥିବ ସେମାନେ ଭଲ ମାର୍କ ଦେବେ। ତୁମେ ଯଦି ବହୁତ ସୁନ୍ଦର ଭାବରେ ଡିଜାଇନ୍ ଡାଇଗ୍ରାମ ଯଦି ଏକ୍ଜାମ୍ପଲ୍ ଦେବ, ସେମାନେ ଟିକେ ବଢ଼ିଆ ଏକ୍ଜାମ୍ ମାନେ ଭଲ ମାର୍କ ଦେବେ। ତୁମେ ଯଦି ହେଡ଼ିଂ ବ୍ଲାକ୍ ପେନ୍ ୟୁଜ୍ କରିବ ଆଉ ବ୍ଲୁ ପେନ୍ରେ ଲେଖିବ, ସେଇଟା ଗୋଟେ କୁହନ୍ତି ନା ଇମ୍ପ୍ରେସନ୍ ମାର୍କ ସେମାନେ ତୁମକୁ ଦେଇଥାନ୍ତି। ତ ଏଇଭଳିଆ ଯଦି ତୁମେ ଏଇଗୁଡ଼ା ସବୁ କ୍ରାଇଟେରିଆ ଥାଏ ଗୋଟେ ଭଲ ମାର୍କ ରଖିବା ପାଇଁ, ଏଇଟା କୁହନ୍ତି। ତ ଆମେ ରୁବ୍ରିକ୍ସ ଟାଇମ୍ରେ କ୍ରାଇଟେରିଆ ଡିସାଇଡ଼୍ କଲୁ କି କାହାକୁ କେତେ ମାର୍କ ଦେବୁ। ଗୋଟେ ପିଲାଟେ ହ୍ୟାଣ୍ଡ ରାଇଟିଂ ବଢ଼ିଆ ଅଛି, ମୁଁ ଧର ମୁଁ ଖାତା ଦେଖୁଛି ପେଡ଼ାଗୋଜିରେ, ଧର ସେ ଭଲ ଲେଖିଛି, ମୁଁ ତାକୁ 5ରୁ 4 ଦେଇଦେଲି, ହଁ ଭଲ ହ୍ୟାଣ୍ଡ ରାଇଟିଂ ମାନେ ଭଲ ଗୋଟେ ସୁନ୍ଦର ଦେଖି ତାକୁ ଦେଇଦେଲି। ତ ଆମେ ଫାର୍ଷ୍ଟ କ୍ରାଇଟେରିଆ ଡିସାଇଡ଼୍ କରିବୁ। ଡିଫାଇନ୍ ପରଫର୍ମାନ୍ସ, ତାର ପରଫର୍ମାନ୍ସ ଲେଭେଲ୍ କେମିତି ଥିଲା, ଏକ୍ସଲେଣ୍ଟ, ଗୁଡ୍, ବ୍ୟାଡ୍ କେମିତି ଥିଲା ସେଟା। ତାପରେ ଆମର ଲର୍ଣ୍ଣିଂ ଅବଜେକ୍ଟିଭ୍ସ କ'ଣ, ଆମେ ସବୁ ଫାଷ୍ଟ ହେଉଛି କ'ଣ ଅବଜେକ୍ଟିଭ୍ସ ଡିସାଇଡ଼୍ କରିବା, କିନ୍ତୁ କେଉଁଟାକୁ ଏଭଏଡ଼ କରିବା ଉଚିତ। Vague descriptors like good or bad, ଏଇଟାକୁ ଆମକୁ ଏଭଏଡ଼ କରିବାର ଅଛି। କାହିଁକି ଆମେ ଖାଲି କହିବାନି କି ଗୁଡ୍ ଅର୍ ବ୍ୟାଡ୍, ଆମେ ପିଲାକୁ ଗୋଟେ ଭଲ ଭାବରେ ଡେସ୍କ୍ରିପସନ୍ କରିବା ଯେ ଗୁଡ୍ କାହିଁକି ନୁହେଁ ଡେସ୍କ୍ରାଇବ୍ କର, ସରି ବ୍ୟାଡ୍ କାହିଁକି ମାନେ କ'ଣ ପାଇଁ ବ୍ୟାଡ୍ ଡେସ୍କ୍ରାଇବ୍ କର, କ'ଣ ପାଇଁ ଗୁଡ୍ ତାକୁ ବି ଡେସ୍କ୍ରାଇବ୍ କର। ଯେମିତିକି ଗୋଟେ ପିଲା ଡିବେଟ୍ କମ୍ପିଟିସନ୍ରେ ଫାର୍ଷ୍ଟ ହେଲା, ତାକୁ ଡେସ୍କ୍ରାଇବ୍ ଦେଲ, କାହିଁ ତାକୁ କ'ଣ କହିଲେ ଯେ ନାଇଁ ତୁମର ବଢ଼ିଆ ଥିଲା ତୁମ ପରଫର୍ମାନ୍ସ, ତୁମେ ସୁନ୍ଦର ଭାବରେ କହିଲ।
ଗୋଟେ ପିଲା କମ୍ପିଟିସନରେ କିଛି ବି ହେଲାନି, ତୁମେ ତାକୁ ବି ଡେସ୍କ୍ରାଇବ୍ କର କ'ଣ ପାଇଁ ହେଲାନି। ସୋ ଦ୍ୱାରା ତାଙ୍କ ଏଇଟା କ'ଣ ଦ୍ୱାରା ଡେସ୍କ୍ରିପ୍ ତା ଦ୍ୱାରା ରୁବ୍ରିକ୍ସ ହେବା ଦ୍ୱାରା ପିଲାଙ୍କ ଭିତରେ ଗ୍ରୋଥ୍, ମାନେ ତାଙ୍କର ଡେଭଲପମେଣ୍ଟ ହେଇଥାଏ, ଇମ୍ପ୍ରୁଭ୍, ତାଙ୍କ ଭିତରେ ଇମ୍ପ୍ରୁଭ୍ ଆସିଥାଏ ଯେ ଏଇ ରିଜନ୍ ପାଇଁ ମୁଁ ହେଇପାରିଲିନି, ଏଇ ରିଜନ୍ ପାଇଁ ମୋର ମାର୍କ କଟିଲା, ଏଇ ରିଜନ୍ ପାଇଁ ମୋର କମିଲା ମାର୍କ। ତ ଏଇଟା ହୁଏ ଆମକୁ ଗୋଟେ ଇମ୍ପ୍ରୁଭ୍ ମଧ୍ୟ କରାଯାଇଥାଏ, ଇମ୍ପ୍ରୁଭ୍ ମଧ୍ୟ ହେଇଥାଏ ଏଥର ରୁବ୍ରିକ୍ସ ମାଧ୍ୟମରେ। ବୁଝିହେଲା? ତାପରେ which component is essential in every rubric? Rubric ପାଇଁ କ'ଣ ଦରକାର? ଖାଲି ଷ୍ଟୁଡେଣ୍ଟଙ୍କର ନାଁ ଦରକାର, ପ୍ୟାରେଣ୍ଟ ସିଗ୍ନେଚର ନା? ଆଉ ରୁବ୍ରିକ୍ସ ପାଇଁ ଦରକାର ଆମକୁ performance criteria and indicator, performance level ବା କ୍ରାଇଟେରିଆ, ଇଣ୍ଡିକେଟର, ଏଗୁଡ଼ା ଆମକୁ ଦରକାର ରୁବ୍ରିକ୍ସ। ରୁବ୍ରିକ୍ସ ଗୋଟେ କ'ଣ? ରୁବ୍ରିକ୍ ହେଉଛି ଗୋଟେ ସ୍କୋରିଂ ଟୁଲ୍ ବା ସ୍କୋରିଂ ଗାଇଡ୍, ମନେ ରଖିବ। Project based assessment is primarily, project based assessment ଏଇଟା ବେସିକାଲି ୟୁଜ୍ କରାଯାଇଥାଏ ଇଣ୍ଡିଭିଜୁଆଲି ବା ରୋଟ୍ ଲର୍ଣ୍ଣିଂ କ୍ଷେତ୍ରରେ, ଅଥେଣ୍ଟିକ୍ ବା task oriented, highly standardized, based on standardized test। ଏଇଟା କେତେବେଳେ ୟୁଜ୍ କରାଯାଇଥାଏ? ପ୍ରୋଜେକ୍ଟ ବେସ୍ଡ ଆସେସମେଣ୍ଟ ଏଇଟା ଆମର କ'ଣ ହେଇଥାଏ? ଏଇଟା ହୋଇଥାଏ ଆମର ଅଥେଣ୍ଟିକ୍ ହେଇଥାଏ ଆଉ ଟାସ୍କ ଓରିଏଣ୍ଟେଡ୍ ହେଇଥାଏ। ହେଲା, ମନେ ରଖିବ ଏଇଟା। ଏଇଟା ତମର ଥିଲା, ମୁଁ ପ୍ରୋଜେକ୍ଟ ବେସ୍ଡ ଲର୍ଣ୍ଣିଂ ଆମେ ପଢ଼ିଥିଲେ। ଏଟାର ଫାଉଣ୍ଡର କିଏ ଥିଲେ? କିଲପାଟ୍ରିକ୍। ଦେଖ, ପ୍ରୋଜେକ୍ଟ ଏଇଟା କାହିଁକି ମୁଁ ତୁମକୁ କହୁଛି, ତୁମର ମନେ ରଖିବା ପାଇଁ, ଯେମିତି ନ ଭୁଲ। ବହୁତ ଗୋଟେ ପିଲା ମୋତେ କହିଥିଲେ କି ମ୍ୟାମ୍, ଏମିତି ପଢ଼ାନ୍ତୁ ଯେମିତି ମୋର ମନେ ରହିଯିବ। କହିଲି, ହଉ, ଠିକ୍ ଅଛି। ଦେଖ, ପ୍ରୋଜେକ୍ଟ କ'ଣ? ପ୍ରୋଜେକ୍ଟ ହେଉଛି ଗୋଟେ ଟାସ୍କ ବେସ୍ଡ, ଯେମିତିକି ପ୍ରୋବ୍ଲେମ୍ ସଲଭିଂ ଆକ୍ଟିଭିଟି ହେଲା, ୱେର୍ ଲର୍ଣ୍ଣର୍ସ ଏକ୍ସପ୍ଲୋର। ଏଇ ଜାଗାରେ ପିଲା କ'ଣ କରେ? ପିଲାକୁ ଗୋଟେ ଟପିକ୍ ଦିଆଯାଇଥାଏ, ପିଲା ଟପିକ୍କୁ ଭଲସେ ଏକ୍ସପ୍ଲୋର କରେ, କଲେକ୍ଟ କରାଯାଇଥାଏ ଇନଫର୍ମେସନକୁ, ଏଠି ଏନାଲାଇଜ୍ କରେ, create something and present outcome। ତୁମକୁ ମୁଁ ଗୋଟେ ଟପିକ୍ ଦେବି, ତୁମେ ସେ ଟପିକ୍କୁ ଖୋଜିବ ଯେ ବର୍ତ୍ତମାନ କେଉଁ ଟପିକ୍ ରିଲେଟେଡ଼ ମୁଁ ଗୋଟେ PPT ବନେଇବି, କାହିଁକିନା ପ୍ରେଜେଣ୍ଟେସନ୍ ହେବାର ଅଛି କି ଗୋଟେ ପ୍ରୋଜେକ୍ଟ ବନେଇବି। ପିଲାଟି ସର୍ଚ୍ଚ କରିବ, ଏକ୍ସପ୍ଲୋର କରିବ, ଡାଟାକୁ କଲେକ୍ଟ କରିବ, ତାକୁ ଏନାଲାଇଜ୍ କରିବ ଆଣ୍ଡ କ୍ରିଏଟ୍ କରିବ, ବନେଇବ। ଏଇଟାକୁ ଆମେ କହିଥାଉ ପ୍ରୋଜେକ୍ଟ। ତୁମର ପ୍ରୋଜେକ୍ଟ ବହୁତ କ୍ୱେଶ୍ଚନ୍ ଆସେ ଆଉ ବେସିକାଲି ଏଇଟା ମାନେ ପଚାରନ୍ତି, ଆର ପ୍ରଫାଉଣ୍ଡେଡ଼ କିଏ, ମାନେ ଯାହାକୁ ଆମେ ଫାଉଣ୍ଡେଡ଼ ମାନେ ମନେ ରଖିବ, ଡିସ୍କଭରି କିଏ କରିଥିଲେ, ପ୍ରଫାଉଣ୍ଡ କିଏ ଥିଲେ, ଏସବୁ ପଚାରେ। କିଏ ଥିଲେ? କିଲପାଟ୍ରିକ୍। ଏଇଟା ହେଉଛି ପ୍ରୋବ୍ଲେମେଟିକ୍ ଆକ୍ଟିଭିଟି। ଆଚ୍ଛା, ଏଇଟା କେଉଁ ସେଣ୍ଟର ମନେ ରଖିବ? ଲର୍ଣ୍ଣର ସେଣ୍ଟର ବା ଆମେ କହିପାରିବା ଆକ୍ଟିଭିଟି ବେସ୍ଡକୁ ଏଇଟା ଇମ୍ପୋର୍ଟାଣ୍ଟ ଦିଆଯାଇଥାଏ। ଆର କିଛି କିୱାର୍ଡ଼ ତୁମର ମୁଁ ଲେଖିଥିଲି, ଏଇ କିୱାର୍ଡ଼ସ୍ ଗୁଡ଼ା ମୁଁ ତୁମ PDFରେ ବି ଦେଇଛି। ଏଇ କିୱାର୍ଡ଼ସ୍ ଗୁଡ଼ା ମନେ ରଖିବ ଯେ ଏଇଟା ହେଉଛି ଗୋଟେ କ'ଣ ଷ୍ଟୁଡେଣ୍ଟ ସେଣ୍ଟର୍ଡ ଆପ୍ରୋଚ୍। ଏଠି ଫୋକସ୍ କରାଯାଇଥାଏ ଲର୍ଣ୍ଣିଂ ବାଇ ଡୁଇଙ୍ଗକୁ। ଏଇଟା ହେଉଛି ଫୋକସ୍ କରାଯାଇଥାଏ ଆକ୍ଟିଭ ବେସ୍ଡ ଲର୍ଣ୍ଣିଂକୁ। ଏଇ କିୱାର୍ଡ଼ରୁ ତୁମର କ୍ୱେଶ୍ଚନ୍ ଆସେ। ଆକ୍ଟିଭ ବେସ୍ଡ ଲର୍ଣ୍ଣିଂ ହେଉଛି ଆଉ ଏଇଟା ହେଉଛି purposeful and goal oriented activity, problem solving ଆକ୍ଟିଭିଟିକୁ focus କରାଯାଇଥାଏ। ରିଏଲ୍ ଲାଇଫ୍ କନେକ୍ସନ୍, ପିଲା କେମିତି ରିଏଲ୍ ଲାଇଫ୍ କନେକ୍ଟ କରିପାରିବ। କୋଅପରେଟିଭ୍ ଲର୍ଣ୍ଣିଂକୁ ଫୋକସ୍ କରାଯାଇଥାଏ ପ୍ରୋଜେକ୍ଟ ବେସ୍ଡରେ। ପିଲା ପିଲା ଭିତରେ ଗ୍ରୁପ୍ ଡିସ୍କସନ୍ କରିବା, ଯାହାଦ୍ୱାରା ପିଲାଙ୍କ ଭିତରେ critically and creative thinking development ହେଇଥାଏ। ଆଣ୍ଡ ପିଲାଟି କ'ଣ କରନ୍ତି, ମାନେ ଷ୍ଟୁଡେଣ୍ଟସ୍ ମାନେ ଏଠି କ'ଣ କରନ୍ତି? Practically and experiential learning gain କରିଥାନ୍ତି। ପଢ଼େଇବାର ରିଜନ୍ ହେଉଛି ଏଇ ଯେଉଁ କିୱାର୍ଡ଼ଟା, ଏଇଟା ମୁଁ LTR ତୁମର ଏଇ କିୱାର୍ଡ଼ ଦେଖି କ୍ୱେଶ୍ଚନ୍ ଆସିଥିଲା, RST ଦେଖିବ, ଏ କିୱାର୍ଡ଼ ସବୁ କ୍ୱେଶ୍ଚନ୍କୁ ଫାଇଣ୍ଡ ଆଉଟ୍ କରିଲା ପରେ ଯାଇକି କିୱାର୍ଡ଼ ଦେଲି। ତେଣୁ ମୁଁ ଯେତିକି PDF ଦେଇଛି ତାକୁ ସବୁବେଳେ ରିଭିଜନ୍ କରିବ। ଏଇଟା ହେଉଛି ଆମେ କହିପାରିବା ପ୍ରୋଜେକ୍ଟ ବେସ୍ଡ। ତେଣୁ ଏଇଟା କିପରି ହେବା ଦରକାର? ଏଇଟା ଅଥେଣ୍ଟିକ୍ ହେବା ଦରକାର, ରିଏଲ୍ ହେବା ଦରକାର ଆଣ୍ଡ ଟାସ୍କ ଓରିଏଣ୍ଟେଡ୍ ହେବା ଦରକାର। ହେଲା। 61, which of the following is not typically goal of project based learning? ଗୋଟେ project based learning ଏବେ କହିଲି ଯେ ଏଇଟା application of knowledge ହେବା ଦରକାର। ପୁରା ପିଲା ଯେମିତି ଯେଉଁଠି ତୁମେ ଆପ୍ଲିକେସନ୍ ମାନେ ଅଲଗା ଜାଗାରେ ଯେମିତି ଆମେ ନଲେଜକୁ ୟୁଟିଲାଇଜ୍ କରିପାରିବା, ପ୍ରାକ୍ଟିକାଲ ହେବା ଦରକାର, ମାନେ ଆକ୍ଟିଭ ବା ପ୍ରାକ୍ଟିକାଲ ନଲେଜ ହେବା ଦରକାର। ଏଇଟା ତ ଠିକ୍ ଅଛି। ସେଇଟା ନୋଟ୍ ପଚାରିଛି, ଯାହାଦ୍ୱାରା କ୍ରିଟିକାଲ ଥିଙ୍କିଂ ଆମର ଡେଭଲପମେଣ୍ଟ ହେବ। ହଁ, ଏଇଟା ବି ରାଇଟ୍। ପିଲା କେମିତି କୋଲାବୋରେସନ୍, ଏବେ କହିଲି କୋଲାବୋରେସନ୍। କିନ୍ତୁ ରୋଟ୍ ମେମୋରାଇଜେସନ୍ କେବେ ନୁହେଁ କି ଘୋଷିବା, ରୋଟ୍ ମେମୋରି, ଆଉ କାହା PPT copy କରିଦେଇ ଘୋଷିକି ଦେଇଦେବା, ନୋ। ଏଇଟା ପ୍ରୋଜେକ୍ଟ ବେସ୍ଡ ଲର୍ଣ୍ଣିଂ ନୁହଁ। ରୋଟ୍ ଲର୍ଣ୍ଣିଂକୁ ଏଠି ଇମ୍ପୋର୍ଟାଣ୍ଟ ଦିଆଯାଏ ନାହିଁ। ଏଠି ଇମ୍ପୋର୍ଟାଣ୍ଟ ଦିଆଯାଇଥାଏ ଆକ୍ଟିଭ କିୱାର୍ଡ଼, ଆକ୍ଟିଭ ଲର୍ଣ୍ଣିଂ। ଆଚ୍ଛା, ଏ ଜାଗାରେ ଷ୍ଟୁଡେଣ୍ଟଙ୍କର ରୋଲ୍ କ'ଣ ଥାଏ? ଆକ୍ଟିଭ। ଟିଚରଙ୍କ ରୋଲ୍ କ'ଣ ଥାଏ? ଫ୍ୟାସିଲିଟେଟର। ଏଇଟା ମନେ ରଖିବ, ଟିଚରଙ୍କ ରୋଲ୍ ଥାଏ ଫ୍ୟାସିଲିଟେଟର ବା ଆମେ କହିପାରିବା ଗାଇଡ଼। ପ୍ରୋଜେକ୍ଟ ବେସ୍ଡ ଆସେସମେଣ୍ଟ, ଏଇଟା ମନେ ରହିବ, ସି ହେବ answer. Project based assessment is most effective and measuring. Project based assessment most effective ହେଇଥାଏ। କ'ଣ ମେଜର କରାଯାଇଥାଏ? ରିକଲ୍ କରିବା, ରିକଲ୍ ନୁହେଁ, କ'ଣ? Ability to solve real world problems ହେଲା। ଯେଉଁଠି କ'ଣ କରାଯିବ? ରିଏଲ୍ ୱାର୍ଲଡ ପ୍ରୋବ୍ଲେମକୁ ସଲ୍ଭ କରାଯାଇଥାଏ। ଯେଉଁଠି ତୁମର ଦେଇଦେଇଥିବ ଆକ୍ଟିଭ ଲର୍ଣ୍ଣିଂ କିୱାର୍ଡ଼ ଦେଇଦେଇଥିବ, ଆପ୍ଲାଏ କରିବା ଆମେ ନଲେଜକୁ, ଆମେ ସଲ୍ଭ କରିପାରିବା, ଏଇଟା ବି ଦେଇଦେଇଥିବ ସଲ୍ଭ ରିଏଲ୍ ୱାର୍ଲଡ ପ୍ରୋବ୍ଲେମ୍। ତାପରେ ଦେଇଦେଇଥିବ ତୁମର କ'ଣ? କୋଅପରେଟିଭ୍ ବା collaborative learning, authentic knowledge, authentic learning ହେଲା। ଏଇଟା ମନେ ରଖିବ କିୱାର୍ଡ଼ଟା। ତାପରେ which is a characteristic of authentic project assessment? ଅଥେଣ୍ଟିକଟା କ'ଣ ହେବା ଦରକାର? It includes student choice ହେବା ଦରକାର। It complete under 10 minutes. It involve multiple question only. ଆମେ ସାଙ୍ଗେ ସାଙ୍ଗେ କହିଲେ real world keyword. It minor task. ଆମର ପ୍ରୋଜେକ୍ଟ ବେସ୍ଡ ଆସେସମେଣ୍ଟ ଅର୍ଥାତ୍ ପିଲାଙ୍କୁ ଏମିତି ଟାସ୍କ ଦିଅ ଯେଉଁ ଟାସ୍କରେ ପରଫର୍ମ କରିପାରିବେ professional in the real world. ସେମାନେ ଏମିତି ତାକୁ ଟାସ୍କ ଦିଅ, ସେମାନେ ଗୋଟେ ଟପିକକୁ ସେମାନେ ସର୍ଚ୍ଚ କରିବେ, ତାକୁ ଏକ୍ସପ୍ଲୋର କରିବେ, ସେ ଜିନିଷକୁ ସେମାନେ ଡିଜାଇନ୍ କରିବେ, ସେମାନେ ନିଜସ୍ୱ କିଛି କ୍ରିଏଟ୍ କରିବେ, ଯାହାଦ୍ୱାରା ତାଙ୍କର ଭିତରେ କ୍ରିଏଟିଭ୍ ଥିଙ୍କିଂ ଡେଭଲପମେଣ୍ଟ ହେବ, କ୍ରିଟିକାଲ ଥିଙ୍କିଂ ଡେଭଲପମେଣ୍ଟ ହେବ ଏବଂ ସେମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାରୁ ଜିନିଷକୁ ଆପ୍ଲାଏ କରିପାରିବେ ନଲେଜକୁ। Application based knowledge, application based knowledge, authentic knowledge. ଏଇଟା କଥା କିଏ କହୁଛି? Project based learning. ଆମେ ପିଲାମାନଙ୍କୁ ପ୍ରୋଜେକ୍ଟ ବେସ୍ଡ ୱେରେ ପଢ଼େଇବା ହେଲା, ମନେ ରହିବ। ତାପରେ ଏ ଯେଉଁ ଏଇଟା ସାଙ୍ଗେ ସାଙ୍ଗେ କହିଥିଲି ପ୍ରୋଜେକ୍ଟ ବେସ୍ଡ ମାନେ project, the teacher role shift from lecture to project based knowledge, ମାନେ ପ୍ରୋଜେକ୍ଟ ବେସ୍ଡ ଲର୍ଣ୍ଣିଂ ବା ପ୍ରୋଜେକ୍ଟ ବେସ୍ଡ ଆସେସମେଣ୍ଟରେ ଗୋଟେ ଟିଚରଙ୍କ ରୋଲ୍ କ'ଣ ଥାଏ? କ'ଣ ଥାଏ? ଲେକ୍ଚରରୁ ଫେସିଲିଟେଟର ବା ଆମେ କହିପାରିବା ଗାଇଡ଼। ଟିଚରଙ୍କ ରୋଲ୍ ଥାଏ ଗୋଟେ ଫେସିଲିଟେଟର ରୋଲ୍ ବା ଆମେ କହିଥାଇ ଗାଇଡ଼ ହେଲା। କାହିଁକି ଏଠି ଟିଚର ତୁମକୁ ନୁହେଁ କି ଗୋଟେ ଘଣ୍ଟା ପାଠ ପଢ଼େଇବେ, ଏଠି ଟିଚର ଜଷ୍ଟ ଗୋଟେ କହିପାରିବା ତୁମକୁ ଗୋଟେ ଗାଇଡ଼ ଟାଇପ୍ ଗାଇଡ଼ କରିବେ। ଆଉ ସବୁ ବେସିକାଲି ଇମ୍ପୋର୍ଟାଣ୍ଟ ଦେଇଥାଏ ଷ୍ଟୁଡେଣ୍ଟମାନଙ୍କୁ। ଷ୍ଟୁଡେଣ୍ଟ ହିଁ ଟପିକ୍ ଖୋଜିବ, ଷ୍ଟୁଡେଣ୍ଟ ହିଁ ଟପିକ୍ ଏକ୍ସପ୍ଲୋର କରିବ, ଷ୍ଟୁଡେଣ୍ଟ ହିଁ ତାକୁ ଲେଖିବ, ଷ୍ଟୁଡେଣ୍ଟ ହିଁ ତାକୁ ବନେଇବ ଆଣ୍ଡ ଫାଇନାଲି ଷ୍ଟୁଡେଣ୍ଟ ହିଁ PPT ମାଧ୍ୟମରେ ସମସ୍ତଙ୍କୁ ଦେଖେଇବ କି ଗୋଟେ ପ୍ରୋଜେକ୍ଟ ମାଧ୍ୟମରେ ଏକ୍ସପେରିମେଣ୍ଟ କରିକି ଦେଖେଇବ। ତ ଏଠି ସବୁ ରୋଲ୍ ଥାଏ ବେସିକାଲି କାହାର? ଅଧିକାଂଶ ରୋଲ୍ ଥାଏ ଲର୍ଣ୍ଣର୍ସ ମାନଙ୍କର। ଏଠି ଟିଚର କେବଳ ଗୋଟେ ଗାଇଡ଼ କରିବେ ହେଲା। ଆଉ ଇଏ ପ୍ରୋଜେକ୍ଟ ବେସ୍ଡ ବହୁତ କ୍ୱେଶ୍ଚନ୍ OTETରେ ପକାଏ, ଭଲସେ ଦେଖିବ। ସେଥିପାଇଁ ଗୋଟେ ଗୋଟେ ଟପିକ୍କୁ, ଗୋଟେ ଗୋଟେ କଣ୍ଟେଣ୍ଟକୁ ମୁଁ ଡିଟେଲ୍ସରେ ବୁଝିବାକୁ ଟ୍ରାଏ କରୁଛି। କିନ୍ତୁ ଡ୍ରବ୍ୟାକ୍ କ'ଣ ଏଇ ଯେଉଁ ପ୍ରୋଜେକ୍ଟ ବେସ୍ଡ ଆସେସମେଣ୍ଟ ବା ଆମେ କହିପାରିବା project based tool, project based assessment ବା project based tools, project based tools, ଗୋଟେ ସବୁଠୁ ବଡ଼ ଡିମେରିଟ୍ କ'ଣ? ଡିମେରିଟ୍ ହେଉଛି ଏଇଆ କି it is too simple. ସେମିତି ନୁହଁ, ଏଇଟା ବହୁତ ସିମ୍ପଲ୍ ଥାଏ, ତୁମେ ନିଜେ ଡିଜାଇନ୍ ବନେଇ ପାରିବ, ବହୁତ କିଛି ତୁମେ ଏକ୍ସପେରିମେଣ୍ଟ କରିପାରିବ କିଛି ବି ପ୍ରୋଜେକ୍ଟକୁ ନେଇକି। ଆର ସବୁଠୁ ବଡ଼ ଡିମେରିଟ୍ କ'ଣ ଜାଣିଛ? It require significant planning and time management କୁ ଦରକାର। ସିଗ୍ନିଫିକାଣ୍ଟ ପ୍ଲାନିଂ, ବହୁତ ହି ପ୍ରପର୍ ପ୍ଲାନିଂ ଥାଏ। ତୁମେ ଦେଖିବ ନର୍ମାଲି ଗୋଟେ ପ୍ରୋଜେକ୍ଟ ତୁମେ ନେଲ କି ଗୋଟେ PPT ତୁମେ ବନେଇଲ, ବହୁତ ଟାଇମ୍ ଦରକାର, ଖୋଜିବ, ଫଟୋ ଉଠେଇବ, ତାକୁ ଚିପକିବ, ଲଗେଇବ, କି ତୁମେ ଗୋଟେ ପ୍ରାକ୍ଟିକାଲି ଗୋଟେ ପ୍ରୋଜେକ୍ଟ ନେଲ, ତାକୁ ଏକ୍ସପେରିମେଣ୍ଟ କରିବ, ଏସବୁ ପାଇଁ ଗୋଟେ ପ୍ଲାନିଂ ଦରକାର, ମ୍ୟାନେଜମେଣ୍ଟ ଦରକାର, ତ ଏଇଟା ହିଁ ଆମେ କହିପାରିବା ଗୋଟେ ଡିମେରିଟ୍, ଗୋଟେ ଡ୍ରବ୍ୟାକ୍। ଏଇଟା ହେଉଛି ପ୍ରୋଜେକ୍ଟ ବେସ୍ କେବଳ ମେମୋରି ପାଇଁ ୟୁଜ୍ ହୋଇଥାଏ, ଏଇଟା ନୁହେଁ, it can not be use for any subject. ତାପରେ ଆନେକ୍ଡୋଟାଲ ରେକର୍ଡସ୍ କହିଲେ କ'ଣ ବୁଝୁ? And anecdotal records is a formal test result. Anecdotal records ହେଉଛି ଗୋଟେ ପିଲାର ବିହେଭିୟରକୁ ମେଜର କରିବା ଏବଂ ସେଇ ବିହେଭିୟର ଆମେ କ'ଣ କରିବା, ଗୋଟେ କଲେକ୍ଟ କରିବା ତାର ବିହେଭିୟରକୁ ଆଉ ଗୋଟେ ଡାଟା କରିକି ଆମେ ଏଟା କଲେକ୍ଟ କରିବା ତା ଡାଟାଟାକୁ। ଏଟାକୁ ଆମେ କହିବା ଆଉ ଏଟାକୁ ରେକର୍ଡ଼ଟାକୁ ଡାଟା ଟାଇପ୍ର ଲେଖିବା, ମାନେ ଆନେକ୍ଡୋଟାଲ ରେକର୍ଡ଼ସ୍। କ'ଣ ରେକର୍ଡ଼ କରିବା? A brief narrative account of specific behaviour student. ପିଲା 10ରୁ 4 ଯାଏ ସେ କ'ଣ କ'ଣ କରୁଛି, କ୍ଲାସ୍ର ବୁଝୁଛୁ କି, କ୍ଲାସ୍ର ଶୁଣୁଛୁ କି, ତାର ଫ୍ରି ଟାଇମ୍ରେ ସେ କ'ଣ କରୁଛି, କାହା ସହ ମିଶୁଛି, ତାକୁ ଅବଜରଭେସନ୍, ଆମେ ତାକୁ ଅବଜର୍ଭ କରିବା, ତା ବିହେଭିୟରକୁ ମେଜର କରିବା, ସ୍ପେଶାଲି ତାର ସ୍କୁଲ ଲାଇଫ୍ରେ, ମାନେ ତାର ଯେଉଁ ସିଗ୍ନିଫିକାଣ୍ଟ ସ୍କୁଲର ସିଗ୍ନିଫିକାଣ୍ଟ ଲାଇଫ୍ରେ ଯେଉଁ ଟାଇମ୍ରେ ସେ କ'ଣ କ'ଣ କରୁଛି କ'ଣ ନାହିଁ, ଏଇଟାକୁ ଆମେ କହିଥାଉ ଆନେକ୍ଡୋଟାଲ ରେକର୍ଡ଼ସ୍। ଆମେ ତା ବିହେଭିୟରକୁ ମେଜର କରିକି ରଖିବା। ହେଲା, ଆନ୍ସର୍ କ'ଣ ହେବ ନା ବି। ଏଇଟା କର। 67, ଏଇଟା ବି ମୁଁ କହିଛି checklist. When using checklist for observation, teachers simply records. Checklist ଆମେ କ'ଣ ୟୁଜ୍ କରାଯାଇଥାଏ କୁହ? ମାନେ ଚେକଲିଷ୍ଟ ଟିଚର ଯାଉଛନ୍ତି ଚେକଲିଷ୍ଟ ଫର୍ ଅବଜରଭେସନ୍, ଅବଜର୍ଭ କରିବାକୁ ଚାହୁଁଛନ୍ତି ଟିଚର, ଚେକଲିଷ୍ଟ ମାଧ୍ୟମରେ ପିଲାଙ୍କୁ ଅବଜର୍ଭ କରିବାକୁ ଚାହୁଁଛନ୍ତି। ତ ଚେକଲିଷ୍ଟରେ ସେ କିଛି କ୍ୱେଶ୍ଚନ୍ ଦେଲେ, ଏଠି ପିଲା କରିବେ କ୍ୱେଶ୍ଚନ୍। ଚେକଲିଷ୍ଟ କ'ଣ ଏଭଳିଆ ତୁମକୁ ଦିଆଗଲା 1 2 3 4, ଏଭଳିଆ ତୁମକୁ ଦିଆଗଲା କ୍ୱେଶ୍ଚନ୍। ଏଇଠି କ'ଣ ଥିବ ମୁଁ କହିଥିଲି ପୂର୍ବ କ୍ଲାସ୍ରେ, ଏଇଠି ତୁମର ୟେସ୍ ବା ନୋ। ପଢ଼ିଲ ଏଇ ମ୍ୟାମ୍ଙ୍କ କ୍ଲାସ୍ ଭଲ ଲାଗୁଛି? ନୋ। ଇଶାନଙ୍କ କ୍ଲାସ୍ ଭଲ ଲାଗୁଛି? ୟେସ୍। ଏଇ ମେଥଡ଼ ପଢ଼ାଇବା ଦ୍ୱାରା ତୁମେ ବୁଝିପାରୁଛ? ୟେସ୍। ତମେ ବା ତୁମକୁ ଏଇଟା ଭଲ ଲାଗୁଛି କି ତୁମେ ଏଇଠି କହିପାରିବ ପ୍ରେଜେନ୍ସ, ତୁମେ ଏଇଠି ୟୁଜ୍ କରିପାରିବ ଆବସେନ୍ସ, ତୁମେ ୟୁଜ୍ କରିପାରିବ ୟେସ୍ ଅର୍ ନୋ। ତ ମନେ ରଖିବ ଚେକଲିଷ୍ଟ ମାଧ୍ୟମରେ ତୁମର କ'ଣ ଜଣାପଡ଼ିଥାଏ, କ'ଣ ୟୁଜ୍ ହୋଇଥାଏ, the presence or absence of a behaviour or trait. ତୁମର ପ୍ରେଜେନ୍ସ, ତୁମର ଆବସେନ୍ସ ଆଉ ବିହେଭିୟର ବା ୟେସ୍ ନୋ। ମନେ ରଖ ଚେକଲିଷ୍ଟରେ ଆମର ପିଲାର ବିହେଭିୟରକୁ ମେଜର କରିବା ପାଇଁ ୟୁଜ୍ ହେଇଥାଏ। ଆମେ କ'ଣ କ୍ୱେଶ୍ଚନ୍ କରିଦେଇଥାଉ ପିଲାକୁ, ଇଏ ପିଲା ଏଠି ୟେସ୍ ଅର୍ ନୋକୁ ମାରିଥାନ୍ତି ବା ପ୍ରେଜେନ୍ସ ଆଣ୍ଡ ଆବସେନ୍ସ। ହେଲା। Next question. What is the primary benefit of naturalistic observation? What is the primary benefit of naturalistic observation? Naturalistic observation ର ଗୋଟେ primary benefit କ'ଣ? Observation କ'ଣ? Naturally, ଆମେ naturally observe କରିବା। It captures student in their authentic environment. ଯୋଉଠି ରିଏଲି ତୁମକୁ ଅବଜର୍ଭ କରାଯାଇଥାଏ ସେଟାକୁ ଆମେ କହିଥାଉ naturalistic observation, authentic environment. We ତାପରେ ଦେଖ, which is an example of an observational tool? କୋଉଟା ଗୋଟେ ଆମର observational tool ର ଗୋଟେ example? ଦେଖ ଏସେ ଟେଷ୍ଟ ଏଇଟା ତ ଗୋଟେ ଟେଷ୍ଟରେ ଗଲା ଏକ୍ଜାମ୍ପଲ୍, ମଲ୍ଟିପୁଲ୍ ଏଇଟା ତ ଗୋଟେ ଟେଷ୍ଟରେ ଗଲା, ଡିକ୍ସନାରୀ ଏଇଟା ଗୋଟେ ଟେଷ୍ଟରେ ଗଲା, କିନ୍ତୁ ରେଟିଂ ସ୍କେଲ୍ ଏଇଟା ହେଉଛି ଆମର କହିପାରିବା ଏଇଟା ହେଉଛି ଗୋଟେ ଅବଜରଭେସନାଲ ଟୁଲ୍। ଆଚ୍ଛା, ରେଟିଂ ସ୍କେଲ୍କୁ ଏଠି ଆମେ କ'ଣ ଦେଇଥାଉ? ରେଟ୍ ଦେଇଥାଉ ଏମିତି, strongly agree, agree, disagree, strongly disagree, ଏଇଭଳିଆ ଆମେ କହିଥାଉ। ଏଇଟାକୁ କ'ଣ କହିଥାଉ? Rating scale. 72. Which combination of tools provide the most comprehensive view of a student? କୋଉ ଟୁଲ୍ ପ୍ରୋଭାଇଡ୍ କମ୍ପ୍ରିହେନ୍ସିଭ୍? ଦେଖ ଓନ୍ଲି ଏଇଟା ଟେଷ୍ଟ କଲା, ଏଇଟା କିଛି ନାହିଁ। ଟୁଲ୍ସ କହିଛି, ଟେଷ୍ଟ ହେବ, ଅବଜରଭେସନ୍ ହେବ, ପ୍ରୋଜେକ୍ଟ ଆଣ୍ଡ ପୋର୍ଟଫୋଲିଓ, ଏସବୁ କ'ଣ ଗୋଟେ ଗୋଟେ ଟୁଲ୍ସ ହେଉଛି। ହେଲା। ଆଚ୍ଛା, assessment for learning compare to of learning focuses on. Assessment for learning କୋଉଟାକୁ ଫୋକସ୍ କରେ? ମୁଁ ପୂର୍ବ କ୍ଲାସ୍ରେ କହିଥିଲି ଯେ ଆସେସମେଣ୍ଟ ଫର୍ ଲର୍ଣ୍ଣିଂ ଆସିଲା ମାନେ ଫର୍ମେଟିଭ୍, ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ, ମୁଁ କହିଥିଲି କ୍ଲାସ୍ ସରିଲେ ମୁଡ୍ ଅଫ୍ ହେଇଯିବ, ସୋମେଟିଭ୍। ତାର କିୱାର୍ଡ଼ ମନେ, କ୍ଲାସ୍ ସରିଲେ ମୁଡ୍ ଅଫ୍ ହେଇଯିବ, ସୋମେଟିଭ୍। ଆସେସମେଣ୍ଟ ଆଜ୍ ଲର୍ଣ୍ଣିଂ ମାନେ ସେଲ୍ଫ ଆସେସମେଣ୍ଟ ହେଲା, ସେଲ୍ଫ ଆସେସମେଣ୍ଟ। ତ assessment for learning compare to of learning. ତ ଫର୍ ଲର୍ଣ୍ଣିଂ କ'ଣ? ତ ଫର୍ମେଟିଭଟା କେତେବେଳେ ହୋଇଥାଏ? ଫର୍ମେଟିଭଟା ହେଇଥାଏ during teaching and learning process. ତ ଏଇଟା ହେଇଥାଏ ଆନ୍ସର କ'ଣ ହେବ? ଇମ୍ପ୍ରୁଭ୍ ହେଇଥାଏ the learning process through feedback ହେଲା। ଆଚ୍ଛା, ସୋମେଟିଭ୍ ଆସେସମେଣ୍ଟ ଗୋଟେ କିୱାର୍ଡ଼ ଦେଲ। ସୋମେଟିଭ୍ କ'ଣ? ସୋମେଟିଭ୍ ଆସେସମେଣ୍ଟ ଯେଉଁଟାକି ଆମର ହେଇଥାଏ ଲାଷ୍ଟରେ ଆମେ ଏଇଠି ଚେକ୍ କରିଥାଉ ଗ୍ରେଡ୍ ବା ଏଣ୍ଡ ମାଷ୍ଟ୍ରି ହେଲା। ଆଉ ସେଲ୍ଫ ଆସେସମେଣ୍ଟ ଆଜ୍ ଲର୍ଣ୍ଣିଂ। ଦେଖ, ଏଠି ର୍ୟାଙ୍କ କରିବା ଷ୍ଟୁଡେଣ୍ଟମାନଙ୍କୁ, ଏଇଟା ହେଇଯିବ ଆମର ସୋମେଟିଭ୍। ତାପରେ triangulation in assessment refers to. Triangulation ଏଇଟା ରିସର୍ଚ୍ଚ କ୍ଷେତ୍ରରେ ୟୁଜ୍ କରାଯାଇଥାଏ ଟର୍ମଟା। ଟ୍ରାଙ୍ଗୁଲେସନ୍ ଅର୍ଥ ହେଉଛି ଦୁଇରୁ ତିନିଟା ମେଥଡ଼ ୟୁଜ୍ କରିବା। ତ ଆସେସ୍ ଦୁଇଟା ତିନିଟା ଯେତେବେଳେ ମେଥଡ଼ ଆମେ ୟୁଜ୍ କରିପାରିବା ପିଲାଙ୍କୁ ପଢ଼େଇକି, ସେଇଟାକୁ ଆମେ କହିଥାଉ ଆସେସମେଣ୍ଟ। ତ ୟୁଜ୍ କରିବା ଥ୍ରୀ ଡିଫରେଣ୍ଟ ମେଥଡ଼, ଦୁଇରୁ ତିନି method, three different method to collect କରିବା data for a more accurate picture. ଯେତେବେଳେ ପିଲାଙ୍କ ବିଷୟରେ, ପିଲା କ'ଣ ପଢ଼ୁଛନ୍ତି କି ନାହିଁ, ତାଙ୍କର ପିଲାଙ୍କୁ ଆମେ ଜାଣିଛୁ ଆସେସମେଣ୍ଟ କହିବାକୁ ଗଲେ ଆମେ ପିଲାକୁ ଏଠି ଏନକରେଜ୍ କରିବା, ଇମ୍ପ୍ରୁଭ୍ କେମିତି, ପିଲାକୁ ଏଠି ଇମ୍ପ୍ରୁଭ୍ କେମିତି ହେବ। ତ ଇମ୍ପ୍ରୁଭ୍ କରିବା ପାଇଁ teacher different different method use କରିବେ। କାହିଁକି? କାହିଁକି ନା ଗୋଟେ କ୍ଲାସ୍ ରୁମ୍ରେ ଡିଫରେଣ୍ଟ ଟାଇପ୍ର ପିଲା ଥାଆନ୍ତି। ପିଲାର ନିଡ୍, ଇଣ୍ଟରେଷ୍ଟ, ଏବିଲିଟିକୁ ଦେଖିକି ପିଲା ଯେତେବେଳେ ଟିଚର ଡିଫରେଣ୍ଟ ୱେରେ ମେଥଡ଼ ୟୁଜ୍ କରନ୍ତି ଏବଂ ତିନିଟା ମେଥଡ଼ ଯଦି ୟୁଜ୍ କରିବେ, ଦୁଇରୁ ତିନି ବା ତିନିଟା ଡିଫରେଣ୍ଟ ଟାଇପ୍ର ମେଥଡ଼ ୟୁଜ୍ କରିବାକୁ, ତାକୁ ଆମେ କହିଥାଉ ଟ୍ରାଙ୍ଗୁଲେସନ୍, ଯେଉଁଟାକି ଆମର ୟୁଜ୍ ହୋଇଥାଏ ଆସେସମେଣ୍ଟ କ୍ଷେତ୍ରରେ ହେଲା। ସେମିତି କିଛି ନା, ଆମର ଏଇଟା ମନେ ରଖିବ, ଏଇଟା ରିସର୍ଚ୍ଚ କ୍ଷେତ୍ରରେ ବେସିକାଲି ଟର୍ମଟା ଆସିଛି ରିସର୍ଚ୍ଚ। ତ ଟ୍ରାଙ୍ଗୁଲେସନ୍ ମନେ ରଖିବ, ଦୁଇରୁ ତିନିଟା ମେଥଡ଼ ଯେତେବେଳେ ୟୁଜ୍ କରିଥାନ୍ତେ ଟିଚର, ତାହାକୁ ଆମେ କହିଥାଉ ଟ୍ରାଙ୍ଗୁଲେସନ୍। ଆଚ୍ଛା, ମୋତେ କୁହ ଫାର୍ଷ୍ଟ, ଆମେ ପ୍ରଥମେ କ'ଣ ହେଇଥାଏ? ଟେଷ୍ଟ କରାଯାଇଥାଏ। ଟେଷ୍ଟ ପରେ ନେକ୍ସଟ କ'ଣ? ମେଜରମେଣ୍ଟ। ମେଜରମେଣ୍ଟ କ'ଣ? Quantitative in nature. Quantitative nature, teacher ଯେତେବେଳେ ଟେଷ୍ଟ କଲେ, ଟେଷ୍ଟ ତୁମେ ରଖିଲ ମାର୍କ, ଯେତିକି ମାର୍କ ସବୁ ରଖିଲ ମାନେ ନମ୍ବର୍ସ, ସେଇଟାକୁ ଆମେ କ'ଣ କହିଥାଉ? ମେଜରମେଣ୍ଟ। ମେଜରମେଣ୍ଟ ପରେ ନେକ୍ସଟ ପ୍ରୋସେସ୍ କ'ଣ ଥାଏ? ଏସେସମେଣ୍ଟ। ଏସେସମେଣ୍ଟ କ'ଣ କରାଯାଇଥାଏ? ତମେ ଏଇ ଯେ କମ୍ ମାର୍କ କ'ଣ ପାଇଁ ରଖିଲ କି ଧର ଏକ୍ଜାମ୍ପଲ୍ ରଖିଲି, ତମେ କମ୍ ମାର୍କ ରଖିଛ, ଏଠି ଟିଚର କ'ଣ କରାଯିବ? ଆଉ ଥରେ ତୁମକୁ ମେଥଡ଼୍ସରେ ପଢ଼େଇବେ, ଡିଫରେଣ୍ଟ ଡିଫରେଣ୍ଟ ମେଥଡ଼, ତୁମକୁ ଆଉ ଥରେ ଟିଚିଂ ଦେବେ, ତୁମକୁ ଆଉ ଥରେ ଷ୍ଟାର୍ଟରୁ ପଢ଼େଇବେ। ତୁମର ଟାର୍ଗେଟ୍ କ'ଣ ଆସେସମେଣ୍ଟ? ପିଲାଙ୍କୁ ଏଠି ଆମେ କେମିତି ଇମ୍ପ୍ରୁଭ୍ କରିବେ, ପିଲା କେମିତି ଇମ୍ପ୍ରୁଭ୍ କରାଯାଇଥିବ କରିବେ, ପିଲାଙ୍କ ଭିତରେ ପିଲାଙ୍କୁ ଏଠି ଫିଡ଼ବ୍ୟାକ୍ ଦିଆଯିବ, ଇମ୍ପ୍ରୁଭ୍ କରିବେ। ତାପରେ ଲାଷ୍ଟ ହେଉଛି ଆମର ଇଭାଲୁଏସନ୍। ଓକେ, ଏକ step 1, step 2, step 3, ଏଇଟା ଫାଇନାଲି ଏଇଟା ହେଉଛି ଆମର ଲାଷ୍ଟ ଷ୍ଟେପ୍। ଏଠି ଆମେ ଦେଖିଥାଉ ପ୍ରଡକ୍ଟ, ଏଠି ଆମେ ଦେଖିଥାଉ ମାର୍କ, ରେଜଲ୍ଟ। ଆସେସମେଣ୍ଟ ଯଦି ଆସିବ, ଏଇଟା ମନେ ରଖିବ ପ୍ରୋସେସ୍ ଓରିଏଣ୍ଟେଡ୍, କିନ୍ତୁ ଇଭାଲୁଏସନଟା ପ୍ରଡକ୍ଟ ଓରିଏଣ୍ଟେଡ୍। ମନେ ରହିଲା? The ultimate goal of using diverse assessment tool is diverse assessment tool to make teacher life, no, to increase number grades. Diverse assessment ମାନେ ଗୋଟେ କ୍ଲାସରୁମ୍ରେ ଡିଫରେଣ୍ଟ ଡିଫରେଣ୍ଟ ପିଲା ଥିବେ। ତେଣୁ ଡିଫରେଣ୍ଟ ପିଲା ଥିବେ ମାନେ ଆମେ ଡିଫରେଣ୍ଟ ୱେରେ ପିଲାଙ୍କୁ ପଢ଼େଇବା। To accommodate diverse learning style, different ୱେରେ ପଢ଼େଇବା and gain holistic view of learner. ଯେମିତିକି ମୁଁ ତୁମକୁ କହିଛି ଯେ ଆମ ଇନକ୍ଲୁସିଭ୍ ଏଜୁକେସନର ଗୋଟେ ଟାଇପ୍ର କିୱାର୍ଡ଼ କ'ଣ? ଡାଇଭର୍ସ ଲର୍ଣ୍ଣର। ଯେ ଗୋଟେ କ୍ଲାସରୁମ୍ରେ ବହୁତ ସାରା ପିଲା ଥାଆନ୍ତି, ତ ଟିଚର ଯଦି ଗୋଟେ ୱେରେ ତୁମକୁ ଖାଲି ପଢ଼େଇବେ, ଲେକ୍ଚର ମେଥଡ଼ ପଢ଼େଇବେ, ପଢ଼େଇଯିବେ, ନୋ, ସେମିତି ନୁହେଁ। ଆମକୁ ଡିଫରେଣ୍ଟ ଲର୍ଣ୍ଣିଂ ଷ୍ଟାଇଲରେ ପଢ଼େଇବେ। ଡିଫରେଣ୍ଟ ଲର୍ଣ୍ଣିଂ ଷ୍ଟାଇଲ୍ ମାନେ ମୁଁ ଧର କହିବି ତୁମକୁ ଲେକ୍ଚର ମାଧ୍ୟମରେ ସେ ପଢ଼ାନ୍ତି, ନୋ। ଟିଚର କ'ଣ କରିବେ? ଷ୍ଟୋରି କହିକି ପଢ଼େଇବେ। ଟିଚର କ'ଣ କରିବେ? ଡିସ୍କସନ୍ କରିକି ପଢ଼େଇବେ। ଟିଚର କ'ଣ କରିବେ? ଷ୍ଟୋରି ଗଲା, ଲେକ୍ଚର ଗଲା, ଡିସ୍କସନ୍ ଗଲା, ପ୍ରୋବ୍ଲେମ୍ ସଲ୍ଭ ବା ତୁମକୁ କହିବି ଫିଲ୍ଡ ଭିଜିଟ୍ ବା ମୁଁ କହିବି ଗୋଟେ ଭିଡ଼ିଓ ଦେଖିକି ପଢ଼େଇବେ, ମାନେ ଯେଉଁଟାକି ଭର୍ଚୁଆଲ୍ କ୍ଲାସରୁମ୍ରେ ଯାହାଦ୍ୱାରା ପ୍ରାକ୍ଟିକାଲ ନଲେଜ ପାଇବ। ତେଣୁ ଡିଫରେଣ୍ଟ ୱେରେ ଟିଚର ଯେତେବେଳେ ପଢ଼େଇବେ, ସେଇଟାକୁ ଆମେ କହିଥାଉ ଡାଇଭର୍ସ।
ତାପରେ ଗୋଟେ ହେଲା, ଏଇଟା ହେଉଛି ତୁମର ଓଟିଇଟିର କ୍ୱେଶ୍ଚନ୍, କିନ୍ତୁ ତୁମର ସିଲାବସ୍ରେ ବ୍ରୁନର ନାହିଁ, ତଥାପି ଜାଣିଥାଏ। According to Bruner, iconic learning involves. Bruner iconic learning କହିଲେ କ'ଣ ବୁଝ? ଦେଖ, ମୁଁ ପଢ଼େଇଥିଲି ଯେଉଁଟାକି ବ୍ରୁନର ଥିଓରିରୁ ରିଭିଜନ୍ ବି ହେଇଯିବ। ବ୍ରୁନର ଥିଓରି ଯେଉଁଟାକି ବ୍ରୁନର କ'ଣ ଦେଇଥିଲେ, ମୁଁ କହିଥିଲି, ମନେ ରଖିବ, ବି ପରେ ସି, ସି ପରେ ଡି। ସେ ଦେଇଥିଲେ କ'ଣ ବ୍ରୁନର ଥିଓରି ସେ ଦେଇଥିଲେ। ମୁଁ ଖାଲି ତୁମକୁ ରିଭିଜନ୍ ବି ହେଇଯିବ ଆଉ ଥରେ, ମନେ ରଖିବ ଏଇଟା। ବି ପରେ ସି ମାନେ discovery learning. Discovery learning theory କିଏ ଦେଇଥିଲେ? କିଏ ଦେଇଥିଲେ ଡିସ୍କଭରି ଲର୍ଣ୍ଣିଂ ଥିଓରି? ଦେଇଥିଲେ ବ୍ରୁନର ଦେଇଥିଲେ, ହେଲା। ତାପରେ ସେ ତିନିଟା ଷ୍ଟେଜ୍ ଦେଇଥିଲେ। ତିନିଟା ଷ୍ଟେଜ୍ ତମେ ଜାଣିଥାଅ, ମନେ ରଖିଥାଅ। ସେ ଦେଇଥିଲେ ତିନିଟା ଷ୍ଟେଜ୍। ଗୋଟେ ହେଉଛି ଇନ୍ଆକ୍ଟିଭ୍, ତାପରେ ଦୁଇ ନମ୍ବର ହେଉଛି ଆଇକନିକ୍, ତିନି ନମ୍ବର ଦେଇଥିଲେ କ'ଣ? ସିମ୍ବଲିକ୍। ଇନ୍ଆକ୍ଟିଭ୍ କ'ଣ? ଯେଉଁଠି ପିଲା କ'ଣ କରିବ? ଆକ୍ସନ୍ ବେସ୍ଡ, ପିଲା ଶିଖିବ ଥ୍ରୁ ଲର୍ଣ୍ଣିଂ ଦ୍ୱାରା ସେ ପିଲା ଶିଖିବ, ନିଜେ ନିଜେ ଟଚ୍ କରିବ, ହେଲା। Child learns about a ball playing with it. ପିଲା ବଲ୍କୁ ଛୁଇଁବ, ତା ସହିତ ଖେଳିବ, ଯେଉଁଟାକି ଆମେ କହିବା ଲର୍ଣ୍ଣିଂ ବାଇ ଡୁଇଂ, ମାନେ ଲର୍ଣ୍ଣିଂ କରି, ମାନେ ଡୁଇଂ କରି କରି ସେ ଶିଖିବ, ଇନ୍ଆକ୍ଟିଭ୍। ଆଇକନିକ୍ କ'ଣ? ଯେଉଁଟାକି ଇମେଜ୍ ବା ପିକ୍ଚର। ସିମ୍ବଲିକ୍ ମାନେ ଗୋଟେ ସିମ୍ବଲ୍ସ ଥ୍ରୋରୁ। ଏଇଟା ହେଉଛି ଆପଲ୍, ମୁଁ ଦେଖିନେବ। ଆଚ୍ଛା, ଏଇଟା ଆପଲ୍, ଏଇଟା ଆପଲ୍ଟା ଏମିତି ଦେଖାଯାନ୍ତି, ଏଇଟା ହେଉଛି ସିମ୍ବଲ। ତ ବୁଝିହେଲା? ସେ ପଚାରୁଛି ଆଇକନିକ୍, ତ ଆଇକନିକ୍ କ'ଣ? ଇମେଜ୍। ଦେଖ କେଇଠି ଇମେଜ୍ ଅଛି। ଆକ୍ସନ୍ ଯଦି ପଚାରିବ, ଆକ୍ସନ୍ ହେଉଛି କ'ଣ? ଇନ୍ଆକ୍ଟିଭ୍, ଏଇଟା ତ ହେବନି। ସୋସିଆଲ ଇଣ୍ଟରାକ୍ସନ୍ ତ ହେବନି, ଇମେଜ୍। ତ ଆନ୍ସର୍ କ'ଣ ହେବ ନା ସି। ତ ବ୍ରୁନର ପରୀକ୍ଷାରେ ପଡ଼େ, ସେ ଦେଇଥିଲେ କ'ଣ? Discovery learning. ଆଉ ଗୋଟେ ମନେ ରଖିବ, ବ୍ରୁନର ଆଉ ଗୋଟେ ବି କନସେପ୍ଟ ଦେଇଥିଲେ ଯେଉଁଟା ପରୀକ୍ଷାରେ ପଡ଼େ, ସ୍ପାଇରାଲ କରିକୁଲମ୍। ସ୍ପାଇରାଲ କରିକୁଲମ୍ କନସେପ୍ଟ ମଧ୍ୟ ଦେଇଥିଲେ, ହେଲା। ତାପରେ ଦେଖ, the primary law of learning by Thorndike is. ଏ ଯେ ଥର୍ଣ୍ଡାଇକ୍ ତିନିଟା ଲ ଦେଇଥିଲେ, ସେ ଦେଇଛି ତାଙ୍କର କେଉଁଟା, ତାଙ୍କ ପ୍ରାଇମେରୀ ଲ କେଉଁଟା? ତାଙ୍କର ଦୁଇଟା ଲ ମନେ ରଖିବ। ଫାର୍ଷ୍ଟ ହେଉଛି ପ୍ରାଇମେରୀ ଲ, ଆଉ ଗୋଟେ ହେଉଛି କ'ଣ? ଏକ ନମ୍ବର ହେଉଛି ପ୍ରାଇମେରୀ ଲ, ଦୁଇ ନମ୍ବର ହେଉଛି ସେକେଣ୍ଡାରୀ ଲ। ବେସିକାଲି ତୁମ ପରୀକ୍ଷାରେ ପଡ଼େ ପ୍ରାଇମେରୀ ଲଟା ବେଶୀ ପଚାରେ ପରୀକ୍ଷାରେ, ହେଲା। ପ୍ରାଇମେରୀ ଲଟା ବେଶୀ ପରୀକ୍ଷାରେ ପଚାରେ, ତୁମ ପ୍ରାଇମେରୀ ଲ ମନେ ରଖିବ। ତ ପ୍ରାଇମେରୀ ଲ ଭିତରେ ଯାଉଛୁ କ'ଣ? ପ୍ରାଇମେରୀ ଲ ଭିତରେ ଯାଉଛୁ law of readiness, law of exercise, law of effect, ହେଲା। ମୁଁ ତୁମକୁ ଟିକେ କହିଦିଏ ଖାଲି ଥର୍ଣ୍ଡାଇକ୍। ଦେଖ, ଥର୍ଣ୍ଡାଇକ୍ ଯିଏକି ତୁମର କେଉଁ ସାଇକୋଲୋଜିଷ୍ଟ ଥିଲେ ଯଦି ପଚାରିବ, ଏମିତି ମନେ ରଖିବ, ବିହେଭିୟରିଷ୍ଟ। ଇଏ ଜଣେ ବିହେଭିୟରିଷ୍ଟ ବା ବିହେଭିୟରିଜମ୍ ସାଇକୋଲୋଜି ଥିଲେ। ଇଏ ଯେଉଁ କନସେପ୍ଟ ଦେଇଥିଲେ, ଏ କନସେପ୍ଟକୁ ମନେ ରଖିବ, ଆମେ କହିପାରିବା କନେକ୍ସନିଜମ୍ ଲର୍ଣ୍ଣିଂ ମଧ୍ୟ କହିପାରିବା, କନେକ୍ସନିଜମ୍ ଲର୍ଣ୍ଣିଂ କହିପାରିବା। ଇଏ କାହା କାହା ଉପରେ ଏକ୍ସପେରିମେଣ୍ଟ କରିଥିଲେ? କେଟ୍ ଉପରେ ବି ଏକ୍ସପେରିମେଣ୍ଟ କରିଥିଲେ, ରେଟ୍ ଉପରେ ଏକ୍ସପେରିମେଣ୍ଟ କରିଥିଲେ। କିନ୍ତୁ ବେସିକାଲି ପରୀକ୍ଷାରେ ପଚାରେ କେଟ୍ ଉପରେ ଏକ୍ସପେରିମେଣ୍ଟଟା ବେଶୀ ପରୀକ୍ଷାରେ, ବେଶୀ କେଟ୍ ଉପରେ ତାଙ୍କର ଏକ୍ସପେରିମେଣ୍ଟଟା ଫେମସ୍ ଥିଲା। ଏବଂ ଇଏ ଯେଉଁ ଦେଇଛନ୍ତି ଟିର ମନେ ରଖିବ, ଟି ଫର୍ ଟ୍ରାଏଲ୍। ତାଙ୍କର ଲର୍ଣ୍ଣିଂ ଥିଓରିର ନାଁଟା ହେଉଛି, ମାନେ ସେ ଯେଉଁ ଦେଇଛନ୍ତି କନସେପ୍ଟଟା ଟ୍ରାଏଲ୍ ଆଣ୍ଡ ଏରର ଥିଓରି। ସେ ତାଙ୍କର ଯେଉଁ ଥିଓରିର ନାଁ କ'ଣ? Trial and error theory. T for ମନେ ରଖିବ, ଟି ଥର୍ଣ୍ଡାଇକ୍, ଟ୍ରାଏଲ୍ ଆଉ ଏରର ଲର୍ଣ୍ଣିଂ। ମାନେ ଟ୍ରାଏଲ୍ ମାନେ ପ୍ରାକ୍ଟିସ୍ କରି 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 ଶିଖିବ। ଟ୍ରାଏଲ୍ ବାର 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 ପ୍ରାକ୍ଟିସ୍, ଭୁଲ ହେଇ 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 ଠିକ୍ ହେବ। ଏଇ କନସେପ୍ଟଟା ସେ ଦେଇଛନ୍ତି ଏବଂ ସେ ତିନିଟି ଲ ମଧ୍ୟ କହିଛନ୍ତି। ତାଙ୍କର ପ୍ରଥମ ଲ ଯେଉଁଟା ଥିଲା, ପ୍ରଥମ ଲ ଥିଲା ଲ ଅଫ୍ ରେଡିନେସ୍।
ଯେଉଁଟାକି ରେଡି ଟୁ ଆକ୍ଟ। ତମେ ଯଦି ପାଠ ପଢ଼ିବା ପାଇଁ ରେଡି ନଥିବ, କ'ଣ ପଢ଼ିବ? ଏଇଟା ହେଉଛି ରେଡି ଟୁ ଆକ୍ଟ। ପ୍ରଥମ ଜିନିଷ ଲ ଅଫ୍ ରେଡିନେସ୍। ତାଙ୍କର 2 ନମ୍ବର ଲ ଥିଲା କ'ଣ? ଲ ଅଫ୍, ଏଇଠି କହିଦେଉଛି, ଏକ୍ସରସାଇଜ୍। ଲ ଅଫ୍ ଏକ୍ସରସାଇଜ୍ ଭିତରେ ପୁଣି ଦୁଇଟା ଜିନିଷ ଏଡ଼୍ ହେବ, law of use, law of disuse. Law of use, ଯେତେ ପ୍ରାକ୍ଟିସ୍ କରିବ, ଏଭ୍ରିଡେ ପାଠ ପଢ଼ିବ ତମେ, ତମର ସେତେ ତମେ ଷ୍ଟ୍ରେନ୍ଥ, ତମ ଷ୍ଟ୍ରେନ୍ଥଟା କ'ଣ ହେବ? ଇନକ୍ରିଜ୍ ହେବ। ଆଉ ଯେତେ ତମେ ଆଜି ପଢ଼ିଲ, 5 ଦିନ ପରେ ପଢ଼ିବ, 10 ଦିନ ପରେ, ତମର ଲଟା ଏଇଠି କ'ଣ ହେବ? ଡିକ୍ରିଜ୍ ହେବ। ଏଇଟା ହେଉଛି ଲ ଅଫ୍ ଏକ୍ସରସାଇଜ୍ କହିଥିଲେ। ତାପରେ ଥାର୍ଡ଼ ଯେଉଁ ଲଟା କହିଥିଲେ, Law of effect. Law of effect ହେଲା, ଏଠି ଆସେ ସାଟିସ୍ଫ୍ୟାକ୍ସନ୍ ଆଉ ଡିସାଟିସ୍ଫ୍ୟାକ୍ସନ୍। ତମେ ଯଦି ଭଲ ପଢ଼ୁଛ, ଭଲ ମାର୍କ ରଖୁଛ, କନଫିଡେଣ୍ଟ ଆସୁଛି, ତମେ ସାଟିସ୍ଫ୍ୟାକ୍ସନ୍। ତମେ ଭଲ ପଢ଼ୁନ, ତମକୁ ତମ ଭିତରେ କ'ଣ ଆସୁଛି? ଡିସାଟିସ୍ଫ୍ୟାକ୍ସନ୍ ଆସୁଛି। ଏତିକି କିୱାର୍ଡ଼ ମନେ ରଖିବ ଥର୍ଣ୍ଡାଇକ୍। ଆଉ ଥରେ ପଢ଼େଇବି, ହେଲା, ଆଉ ଥରେ ପଢ଼େଇବି, ମୁଁ କ୍ୱେଶ୍ଚନ୍ ଆଣିବି, ସେପାରେଟ୍ ଆଣିବି କେବଳ ସବୁ ଥିଓରିର। ତାପରେ which factor is least likely to affect child learning? ଗୋଟେ ଚାଇଲ୍ଡ ଲର୍ଣ୍ଣିଂ ପାଇଁ ଆମକୁ ହେରିଡ଼ିଟି ବହୁତ ଇମ୍ପୋର୍ଟାଣ୍ଟ ଥାଏ। ପିଲାର ବିହେଭିୟର, ମାନେ ତାର ଯେଉଁ ଫ୍ୟାମିଲି, ତା ବାପା ମାଆଙ୍କ ଗୁଣରୁ। ହେରିଡ଼ିଟି କ'ଣ? ଯେଉଁଟାକି ଆମର ଥାଏ, ଯେଉଁଟା ବଂଶାନୁକ୍ରମିକ, ହେରିଡ଼ିଟି ଇମ୍ପାକ୍ଟ ପକାଏ, ଏନଭାରମେଣ୍ଟ ବି ଇମ୍ପାକ୍ଟ ପକାଏ, ମୋଟିଭେସନ୍। କିନ୍ତୁ ଟିଚର ଆପିୟରାନ୍ସ କ'ଣ? ଟିଚର ଆପିୟରାନ୍ସ କ'ଣ ଚାଇଲ୍ଡ ଲର୍ଣ୍ଣିଂକୁ ପକାଇବ? ଟିଚରଙ୍କର ଆପିୟରାନ୍ସ ସେମିତି କିଛି ନାହିଁ। Environment, heredity and motivation. Inclusive education welcomes, ଅର୍ଥାତ୍ ଇନକ୍ଲୁସିଭ୍ ଏଜୁକେସନ୍ କହିଲେ କେଉଁଟାକୁ ବୁଝାଏ? ଇନକ୍ଲୁସିଭ୍ ଏଜୁକେସନ୍ ୱାନଲି ହେଉଛି ମାନେ ନେଗେଟିଭ୍। ଇନକ୍ଲୁସିଭ୍ ଏଜୁକେସନ୍ ଯେଉଁଠି କିୱାର୍ଡ଼ ତୁମେ ଜାଣିଛ, ଏ କ୍ୱେଶ୍ଚନ୍ ଆନ୍ସର୍ କିଛି କହିବାର ନାହିଁ, ଆନ୍ସର୍ ବି। ମୋର ମେନ୍ ହେଉଛି ଆଣିବାର କ୍ୱେଶ୍ଚନ୍ ଇନକ୍ଲୁସିଭ୍ ଏଜୁକେସନ୍ କିୱାର୍ଡ଼ ସବୁ ଲେଖ, ଯେଉଁଠି ତୁମର ଦେଇଥିବ ଡାଇଭର୍ସ ଲର୍ଣ୍ଣର, ଇକ୍ୱାଲି ବା equity, all together, all participant, ଆଉ କ'ଣ? ସମସ୍ତଙ୍କୁ ଆମେ ଏକା ସାଙ୍ଗରେ ସମସ୍ତଙ୍କୁ, ଅଲ୍ ସମସ୍ତଙ୍କୁ ରେସ୍ପେକ୍ଟ ଦେବା, ସମସ୍ତଙ୍କୁ ନିଡ୍, ଇଣ୍ଟରେଷ୍ଟ, ଏବିଲିଟି ବୁଝିବା, ଏଇଟାକୁ ଆମେ କହିବା ଇନକ୍ଲୁସିଭ୍। ଇନକ୍ଲୁସିଭ୍ ଏଜୁକେସନ୍ର ଅର୍ଥ କ'ଣ? ଯେଉଁଠି ସମସ୍ତଙ୍କୁ ଏକା ସାଙ୍ଗରେ। ମୁଁ ସବୁର ଏକ୍ଜାମ୍ପଲ୍ ଏଇଟା ପଢ଼େଇଥିଲି, ଯେମିତି ଗୋଟେ ମା ଆଗରେ, ଗୋଟେ ମା ପାଖରେ ସବୁ ଛୁଆ ସମାନ, ସେମିତି ଇନକ୍ଲୁସିଭ୍ ଏଜୁକେସନ୍ରେ ସେ SC ହଉ, ସେ ST ହଉ, ସେ ଜେନେରାଲ କ୍ୟାଟେଗୋରୀ ପିଲା ହଉ, କି ସେ ଆମେ କହିବା ଲର୍ଣ୍ଣିଂ ଡିସାବିଲିଟି ପିଲା ହଉ, ସେ ହ୍ୟାଣ୍ଡିକ୍ୟାପ୍ ହଉ, ସେ ବ୍ଲାଇଣ୍ଡନେସ୍ ହଉ, କି ସେ ହିୟରିଂ ଏବିଲିଟି, ହିୟରିଂ ଡିସାବିଲିଟି ଛୁଆ ହଉ, ସମସ୍ତଙ୍କୁ ଆମେ ଗୋଟେ ଜାଗାରେ ଗୋଟେ କ୍ଲାସରୁମ୍ରେ ପଢ଼େଇବାକୁ ଆମେ କହିଥାଉ ଇନକ୍ଲୁସିଭ୍ ଏଜୁକେସନ୍। ବୁଝିଗଲା? ତାପରେ a teacher is a facilitator in, teacher facilitate. ଆଚ୍ଛା, ମୁଁ ତୁମକୁ ଗୋଟେ ପଢ଼େଇଥିଲି କେଉଁଥିରେ ଟିଚରଙ୍କର ରୋଲ୍ ହେଉଛି ଫ୍ୟାସିଲିଟେଟର। ଟ୍ରାଡିସନାଲ୍ କ୍ଲାସରୁମ୍ରେ ଟିଚର ହିଁ ଯିବେ, ପାଠ ପଢ଼େଇବେ, ଏଇଟା ତୁମେ ଜାଣିଛ, ଟିକେ ଲେକ୍ଚର ମେଥଡ଼ ଆମେ କହିପାରିବା। ବିହେଭିୟରିଷ୍ଟ କ୍ଲାସ୍ ସେମିତି କିଛି ନାହିଁ। ଟିଚର ସେଣ୍ଟର, ଟିଚର ତ ସବୁ କିଛି, ଟିଚର ଗାଇଡ଼, ଟିଚର ହିଁ ସବୁ କିଛି। କିନ୍ତୁ ଆମେ କହିପାରିବା କନଷ୍ଟ୍ରକ୍ଟିଭିଷ୍ଟ କ୍ଲାସ୍ରେ ଟିଚରଙ୍କ ରୋଲ୍ ଥାଏ ଫ୍ୟାସିଲିଟେଟର। ତାପରେ learning is most effective when it is, learning ବହୁତ ହି ମୋଷ୍ଟ ଇଫେକ୍ଟିଭ କେତେବେଳେ? ଯେତେବେଳେ ଲର୍ଣ୍ଣିଂଟା ଇଫେକ୍ଟିଭ ହେବ, ସରି, ଆକ୍ଟିଭ ହେବ, ହେଲା। ଲର୍ଣ୍ଣିଂ ମୋଷ୍ଟ ଇଫେକ୍ଟିଭ ଯେତେବେଳେ ଲର୍ଣ୍ଣିଂଟା କ'ଣ ହେବ? ଆକ୍ଟିଭ ହେବ। ତାପରେ which is not a stage of Piaget cognitive development? ଆଚ୍ଛା, ପିଆଜେଟଙ୍କର ଥିଓରି ନାଁ କ'ଣ? କଗ୍ନିଟିଭ୍ ଡେଭଲପମେଣ୍ଟ। ସେ କହୁଛନ୍ତି ଆଙ୍କ ଭିତରୁ କେଉଁଟା ନୁହେଁ? ସେନ୍ସରି ମେଥଡ଼ ଆମେ ଜାଣିଛୁ ବାର୍ଥରୁ 2 year, pre operational 2 to 7 year। ଆଚ୍ଛା, ପୋଷ୍ଟ ଅପରେସନାଲ ତାଙ୍କର ନୁହେଁ। ଆଙ୍କ ଭିତରୁ ଏଇଟା କ'ଣ ହେଇଥାଏ? Concrete operational. Concrete operational 7ରୁ ଆମେ କହିପାରିବା 11, ଆଉ ଫର୍ମାଲ 11ରୁ ଆମେ 19 ବା 20 କହିପାରିବା। ଆଚ୍ଛା, ଏଇଟାକୁ ମନେ ରଖିବ, ପିଆଜେଟଙ୍କର ଚାରିଟା ଷ୍ଟେଜ୍। ତେଣୁ ପୋଷ୍ଟ ଅପରେସନାଲ ନୁହେଁ ତାଙ୍କର, କନକ୍ରିଟ୍ ଅପରେସନାଲ ହେଇଥାଉ ହେବ, ମାନେ ତା right answer. Operant conditioning is associated କାହା ସହିତ? ଅପରେଣ୍ଟ କଣ୍ଡିସନିଂ ଆସୋସିଏଟେଡ୍ କେଉଁ, ମାନେ କେଉଁ ଥିଓରି?
ଅପରେଣ୍ଟ କଣ୍ଡିସନିଂର ଯେଉଁ କନସେପ୍ଟ ଦେଇଛନ୍ତି କିଏ? ସ୍କିନର। ସେ କାହା ଉପରେ ଏକ୍ସପେରିମେଣ୍ଟ କରିଥିଲା? ରେଟ୍ ଉପରେ ଏକ୍ସପେରିମେଣ୍ଟ କରିଥିଲେ। ପ୍ୟାଭଲଭ କାହା ଉପରେ ଏକ୍ସପେରିମେଣ୍ଟ କରିଥିଲେ ଆଉ ତାଙ୍କର ଥିଓରିର ନାଁ କ'ଣ? Classical conditioning. ସିଏ ଯେଉଁ ଏକ୍ସପେରିମେଣ୍ଟ କରିଥିଲେ, ଡଗ୍ ଉପରେ ଏକ୍ସପେରିମେଣ୍ଟ କରିଥିଲେ। ୱାଟସନ୍ ଇଏ ଜଣେ ବିହେଭିୟରିଷ୍ଟ ଥିଲେ। ଆଉ କହଲର ଇଏ ଯେଉଁ ଏକ୍ସପେରିମେଣ୍ଟ କରିଥିଲେ, କହଲର କାହା ଉପରେ ଏକ୍ସପେରିମେଣ୍ଟ କରିଥିଲେ? ସିମ୍ପାଞ୍ଜି। ତୁମର ପରୀକ୍ଷାରେ ଓଟିଇଟିରେ ପଚାରିଥିଲା, ସେ ଯେଉଁ ସିମ୍ପାଞ୍ଜିର ନାଁ କ'ଣ? ସୁଲତାନ। ହେଲା। Insightful learning theory, insightful learning theory Sultan ଉପରେ ଏକ୍ସପେରିମେଣ୍ଟ କରିଥିଲେ। Motivation that comes from within. ଆମର ପଢ଼ିଛେ, ମୋଟିଭେସନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍, ଗୋଟେ ହେଉଛି ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍। ଏକ୍ସଟ୍ରିନ୍ସିକ୍, ଇଣ୍ଟ୍ରିନ୍ସିକ୍। ଇଣ୍ଟ୍ରିନ୍ସିକ୍ ଯେତେବେଳେ ତାର କିୱାର୍ଡ଼ ମୁଁ କହିଦେଉଛି ଏବେ, କିୱାର୍ଡ଼ ଯେଉଁଠି ତୁମର ଦେଇଦେଇଥିବ ୱିଦିନ୍, ଯେଉଁଠି ତାର କିୱାର୍ଡ଼ ଏନ୍ଜୟ, ନିଜସ୍ୱ ଇଣ୍ଟରେଷ୍ଟ, ନିଜସ୍ୱ ଇଣ୍ଟରେଷ୍ଟ। ମୋତେ ଟିଚର ହେବାର ଏଇଟା ହେଉଛି ମୋ ନିଜସ୍ୱ ଇଣ୍ଟରେଷ୍ଟ। ଏଇଟା ହେଉଛି ନିଜ ମାନେ ଯେଉଁ ଭିତରୁ ତୁମକୁ ଆସେ। ତୁମକୁ ଯେତେ ଯିଏ କହୁ ଯେ ମୁଁ ତୁମକୁ କହିବ ଯା ତୁ ଏଇ ଏକ୍ଜାମଟା ଦେ, ସେଇ ଏକ୍ଜାମଟା ଦେ, ତୁମେ ସିନା ଦେବ, ନୋ ଡାଉଟ୍। ତୁମେ RI ଦେବ, ତୁମେ ଏଇଟା ଦେବ, ସେଇଟା ଦେବ, କିନ୍ତୁ ତୁମର ନିଜସ୍ୱ ଇଣ୍ଟରେଷ୍ଟ ହେଉଛି ଟିଚିଂ ଏକ୍ଜାମ। ଟିଚର ହେବା ତୁମ ନିଜସ୍ୱ ଇଣ୍ଟରେଷ୍ଟ, ତୁମର ଭିତରୁ ଆସେ। ଏଇଟା ହେଉଛି ଇଣ୍ଟ୍ରେନ୍ସିକ୍, ଯେଉଁଟା ତୁମକୁ କ୍ରିଏଟ୍ କରିବ, ହ୍ୟାପି ଫିଲ୍ କରେଇବ, ଯେଉଁଟା ୱିଦିନ୍, ଭିତରୁ ହିଁ ତୁମର ଆସେ, ଭିତରୁ ହିଁ ତୁମର ଯେଉଁଟା ଯେ ତୁମକୁ ମାନେ ଯେଉଁଟାକି ତୁମକୁ କ୍ରିଏଟ୍ କରେଇଥାଏ, ଭିତରୁ ହିଁ ତୁମକୁ ଯେଉଁଟା ଆସେ, ହେଲା, ସେଇଟା ଆମେ କହିପାରିବା, ସେଇଟା ହେଉଛି ଆମେ କହିପାରିବା ଇଣ୍ଟ୍ରେନ୍ସିକ୍। ହେଲା, ହ୍ୟାପି କ୍ରିଏଟ୍ କରେଇବ, ଇଣ୍ଟରେଷ୍ଟ କ୍ରିଏଟ୍ କରେଇବ, ଏନ୍ଜୟ କ୍ରିଏଟ୍ କରେଇବ ୱିଦିନ୍। ଓକେ। ଆଉ ଏକ୍ସଟ୍ରିନ୍ସିକ୍ କ'ଣ? ଯେତେବେଳେ ତୁମେ ପାଠ ପଢ଼ୁଥିବ କ'ଣ ଗୋଟେ ର୍ୟାଙ୍କ ପାଇଁ, ଗୋଟେ ଗ୍ରେଡ୍ ପାଇଁ, ଯେ ଗୋଟେ ପ୍ରମୋସନ୍ ପାଇଁ ତୁମେ ପାଠ ପଢ଼ୁଥିବ, ଯେ ଯଦି ମୁଁ ପାଠ ପଢ଼ିବି ତ ମୋତେ ଭଲ ପାଇବେ, ମୁଁ ଯଦି ର୍ୟାଙ୍କ ଆସିବି, ଯଦି ମୁଁ SSB ଯଦି କ୍ୱାଲିଫାଏ କରିବି, ବହୁତ ଭଲ ସାଲାରୀ। ତୁମେ ଯେତେବେଳେ ସାଲାରୀ ପାଇଁ ପାଠ ପଢ଼ୁଥିବ, ମନି ପାଇଁ ପାଠ ପଢ଼ୁଥିବ, ଏସବୁ ହେଉଛି ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍। ଏଠି କିୱାର୍ଡ଼ ଦେଇଛି ମୋଟିଭେସନ୍ that comes within, ଏଇଟା ହେଉଛି ଇଣ୍ଟ୍ରେନ୍ସିକ୍। ଯଦି ତୁମେ ୱିଦିନ୍ ନ ଦେଇକି ତୁମେ ଦେଇଥାନ୍ତ ଯେଉଁ ଜିନିଷ ତୁମକୁ ଭଲ ଲାଗେ କରିବା ପାଇଁ, ଏନ୍ଜୟ ଲାଗେ, ତୁମକୁ ଖୁସି ଦିଏ, ହ୍ୟାପି ଦିଏ, ଇଣ୍ଟ୍ରେନ୍ସିକ୍। ଏଇସବୁ କିୱାର୍ଡ଼ ମନେ ରଖିବ। ଏକ୍ସଟ୍ରିନ୍ସିକ୍ 83 ଗଲା। The ability to think abstractly start with which state, which stage? ଆମେ ଅବଷ୍ଟ୍ରାକ୍ଟଲି ଚିନ୍ତା କରିବା, ଏଇଟା କେଉଁ ଷ୍ଟେଜ୍ରେ ଆମେ ଅବଷ୍ଟ୍ରାକ୍ଟଲି ଚିନ୍ତା କରିବା? ସେନ୍ସରିର ମୋଟର ଷ୍ଟେଜ୍, ଯେଉଁଟା ବେସିକାଲି କ୍ୱେଶ୍ଚନ୍ ଆସେ ଯେଉଁଗୁଡ଼ା ମୁଁ ସେଇଟା କହୁଛି, ମନେ ରଖିବ। ଏଠି ଆସେ ଆମର ଅବଜେକ୍ଟ ପରମାନେନ୍ସ। ଓଟିଇଟି ଯେଉଁ ପିଲା ଦେଖୁଥିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ, 2025ର ଆସିଛି ସବୁବେଳେ ତୁମର PYQଟା ତୁମର ଆସେ। ସେନ୍ସରି ମୋଟର ଷ୍ଟେଜ୍ କେଉଁ ଷ୍ଟେଜ୍ରେ ଦେଖାଯାଇଥାଏ ନା, ସରି, ଅବଜେକ୍ଟ ପରମାନେନ୍ସ କେଉଁ ଷ୍ଟେଜ୍ରେ ଦେଖାଯାଇଥାଏ? Sensory motor stage, birth to 2 year, pre operational 2 to 7 year ହେଲା। କନକ୍ରିଟ୍ରେ ଏଇଟା 7ରୁ 11 ବର୍ଷ। ଏଠି କନକ୍ରିଟ୍ରେ ତୁମର ମନେ ରଖିବ ଲୋଜିକାଲ ରିଜନିଂ ପିଲା ଭିତରେ ଦେଖାଇଥାଏ। ଲୋଜିକାଲ ରିଜନିଂ ଯେଉଁଗୁଡ଼ା କ୍ୱେଶ୍ଚନରେ ପଡ଼େ ସେଗୁଡ଼ା କହୁଛି। ଆଉ ଫର୍ମାଲ ଅପରେସନାଲ କେତେବେଳେ ହେଇଥାଏ? 11 ବର୍ଷରୁ 19 ବର୍ଷ ବା ଗୋଟେ ଗୋଟେ ବୁକ୍ରେ 20 ବର୍ଷ। ଫର୍ମାଲ ଅପରେସନାଲରେ ପିଲା ଏଠି ପିଲା ଭିତରେ ଡେଭଲପ୍ ହେଇଥାଏ abstract thinking, okay, hypothetical thinking. ଏଠି ପିଲା କ'ଣ କରେ? ପ୍ରୋବ୍ଲେମ୍ ସଲ୍ଭ କରିପାରେ। ପରୀକ୍ଷାରେ ପଡ଼ିବ ପ୍ରୋବ୍ଲେମ୍ ସଲଭିଂ, ପ୍ରୋବ୍ଲେମକୁ ସଲ୍ଭ କରିପାରିବ। ଏଇଟା କେଉଁ ଷ୍ଟେଜ୍ରେ ଦେଖାଇଥାଏ? ଫର୍ମାଲ ଅପରେସନାଲ। ପ୍ରୋବ୍ଲେମ୍ ସଲ୍ଭ କରିପାରିବ, କ୍ରିଟିକାଲ ଥିଙ୍କିଂ ପିଲା ଭିତରେ, creative thinking, problem solving, hypothetical thinking, abstract thinking, formal. ଯଦି ପଡ଼ିବ ଫର୍ମାଲ ଅପରେସନାଲକୁ କେଉଁ ଏଜ୍ ସହିତ ତୁଳନା କରାଯାଇଥାଏ ବା ଆମେ କହିପାରିବା କେଉଁ ଷ୍ଟେଜେସ୍, ଆଉ ଗୋଟେ ଥାଏ ଏଡୋଲୋସେନ୍ସ। ମନେ ରଖିବ ଏଡୋଲୋସେନ୍ସକୁ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ପଡ଼ିବ ଏଡୋଲୋସେନ୍ସ ଆକ ଭିତରେ କେଉଁ ଷ୍ଟେଜ୍ ଭିତରେ ଯାଏ? ଫର୍ମାଲ ଅପରେସନାଲ ଷ୍ଟେଜ୍। ବୁଝିହେଲା? What does pedagogy means? ଏ ଯେଉଁ ପେଡାଗୋଜି ଆମେ ପାଠ ପଢ଼ୁଛେ, ପେଡାଗୋଜିର ଅର୍ଥ କ'ଣ? ପେଡାଗୋଜି ମାନେ ଟୁ ଷ୍ଟଡି ଚିଲଡ୍ରେନକୁ ପଢ଼େଇବା, school administration, no, the art and science of teaching. ହେଲା। ଆଉ ତମ ତ କ୍ୱେଶ୍ଚନ୍ ଏଡ଼ିଟ୍ କରିନି। The art and science of teaching 85 ଯାଏଁ କରିଲେ ନେକ୍ସଟ କ୍ଲାସ୍କୁ ମୁଁ ତୁମର ଟିକେ ଅଧିକା କ୍ୱେଶ୍ଚନ୍ ଆଣିବି ଆଉ ଏଡ଼ିଟ୍ କରିକି ଅଧିକା କ୍ୱେଶ୍ଚନ୍ କରିବି। ଏତିକି କ୍ଲାସ୍ ଆମେ ପଢ଼ିଲେ, ଯଦି ଏତିକି କ୍ଲାସ୍ର କାହାର ଡାଉଟ୍ ଥିବ ମୋତେ ତୁମେ କମେଣ୍ଟରେ ଜଣାଇବ।
ନୂଆ ଥିଲେ ଆପଣମାନେ, ନିହାତି ଭାବରେ ନୂଆ ଥିଲେ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ମୁଁ ତୁମକୁ ଦେଇଦେଇଛି ଡେସ୍କ୍ରିପସନ୍ରେ, ଟେଲିଗ୍ରାମରେ ଜଏନ୍ ହେବ। ଏବଂ ଏଇ ଯଦି କିୱାର୍ଡ଼ସ୍ ବାଲା ମୋର PDF ଦରକାର, 7978951790ରେ ମୋତେ ହ୍ୱାଟ୍ସଅପ୍ କରିପାରିବେ। ଏବଂ ଆଉ ଯାହାର କିଛି ଡାଉଟ୍ କି କହିବାର ଥିବ, ମୋତେ ଆମର କମେଣ୍ଟରେ ବା ଆମ ଟେଲିଗ୍ରାମରେ କହିପାରିବେ। Okay, thank you so much, everyone, bye bye.